ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଶା ସମସ୍ତଙ୍କର ଥାଏ ଆଉ ସେ ଆଶାକୁ ପୂରା କରିବା ପାଇଁ ସମସ୍ତେ ଚେଷ୍ଟା ମଧ୍ୟ କରିଥାନ୍ତି। ସେ ବି ତାଙ୍କ ଜୀବନରେ ବୋଧ ହୁଏ ଆଶା କରିଥିଲେ କି ନାହିଁ, ଆଜି ସେଇ କଥା ହିଁ କଥା ହେବା। କିନ୍ତୁ ଆଶା ସିରିଏଲ ଜରିଆରେ ତାଙ୍କୁ ଆପଣ ଦେଖିଲେ, ଅନେକ ଭଲ ପାଇବା ଦେଲେ ଏବଂ ସେ ସେଥିପାଇଁ ମଧ୍ୟ ନିଜକୁ ପ୍ରିପେୟାର କଲେ, ମାନେ ନିଜକୁ ଫ୍ୟାଟ୍ରୁ ଗୋଲୁମୋଲୁ ଚେହେରାରୁ ପୁଣି ଫିଟ୍ ଚେହେରାକୁ ଆଣିଲେ ଖାସ୍ ଆପଣମାନଙ୍କ ପାଇଁ। ନିଜ ଲୁକ୍ରେ ପରିବର୍ତ୍ତନ କଲେ। ଯେତେବେଳେ କର୍ପୋରେଟ୍ର ଚାକିରି କରୁଥିଲେ ସେତେବେଳେ ଦାଢ଼ି ରଖିବାର ଚାନ୍ସ ହିଁ ନଥିଲା। ଯେତେବେଳେ ପ୍ରୋପ୍ରାଇଟରସିପ୍ କଲେ, ଯେତେବେଳେ ଓନରସିପ୍ କଲେ, ସେତେବେଳେ ତ ଦାଢ଼ି ନା ନିଶ କିଛି ରଖିବାର ଚାନ୍ସ ନଥିଲା। କିନ୍ତୁ ଯେତେବେଳେ ସିରିଏଲ୍ସକୁ ଆସିଲେ ସେତେବେଳେ ତାଙ୍କର ଦାଢ଼ି ଲୁକ୍ରେ ଆପଣ ତାଙ୍କୁ ଦେଖିଲେ, ଅନେକ ଭଲ ପାଇବା ଦେଲେ, ଅନେକ ସାଧୁବାଦ ମଧ୍ୟ ଦେଲେ ଆପଣମାନେ।
ସୋ ଏବେ ପୁରା ଫିଟନେସ୍ ଫ୍ରିକ୍ ହେଇଯାଇଛନ୍ତି, ଆପଣମାନଙ୍କୁ ବହୁତ ବଢ଼ିଆ ଟ୍ରେନ୍ କରିବା ସହିତ ନିଜେ ଆକ୍ଟିଂରେ ବି ପୁରା ମାହିର ହେଇଯାଇଛନ୍ତି। ହବା ଦରକାର, ରକ୍ତରେ ହିଁ ଅଛି ଏଇଟା, ତେଣୁକରି ମାହୋଲଟା ସେମିତି, ପରିବେଶଟା ସେମିତି, ପରିବାର ହିଁ ସେମିତି, ତେଣୁକରି କେବେ ନା କେବେ ଆକ୍ଟିଂକୁ ଆସିବାର ହିଁ ଥିଲା।
ବିଲକୁଲ।
କୋଭିଡର ସିଚୁଏସନରେ ସମସ୍ତେ ଯେତେବେଳେ ଭାବୁଥିଲେ ଲାଇଫରେ ଆମେ କ'ଣ କରିବୁ, ସେ ତାଙ୍କ ଲାଇଫ ସେତିକି ବେଳେ ହିଁ ୟୁଟର୍ନ ନେଇଥିଲେ ଆଉ ଆଜି ଜଣେ ସକ୍ସେସଫୁଲ ଆକ୍ଟର ହେଇଛନ୍ତି। ତ ଆଜି ବହୁତ ସାରା କଥା ଜାଣିବା ତାଙ୍କ ବିଷୟରେ।
ବିଲକୁଲ। ସୋ ତାଙ୍କ ସହିତ ଆଜି ଚାଲନ୍ତୁ କଥା ହେବା। ଆଜି ଆମ ସହିତ ଅଛନ୍ତି ଅଭିନେତା ଗୌରବ ମହାନ୍ତି ମହୋଦୟ। ନମସ୍କାର ଗୌରବ ଭାଇ, କେମିତି ଅଛନ୍ତି?
ନମସ୍କାର, ନମସ୍କାର, ନମସ୍କାର। ବସ୍ ବଢ଼ିଆ, ବହୁତ ବଢ଼ିଆ।
ଏଇ ଯୋଉ ମୁଁ ଯୋଉ କଥାଟି କହିଲି, ଫ୍ୟାଟ୍ରୁ ଫିଟ୍ ହେଲେ କେବଳ ଆକ୍ଟର ହେବା ପାଇଁ ନା ଫିଟ୍ ଥିଲେ?
ଏକ୍ଜାକ୍ଟଲି।
ଫିଟ୍ ଥିଲେ।
ଫିଟ୍ ଥିଲି, କିନ୍ତୁ ଏକ୍ସରସାଇଜ କରେ, ଖାଏ ଡବଲ,
ଯେତିକି ଏକ୍ସରସାଇଜ କରନ୍ତି ସେତିକି ଡବଲ ଖାଆନ୍ତି, ତ ପ୍ଲସ୍ ମାଇନସ୍ ଜିରୋ ହେଇଯାଏ ଆଉ।
ଦ୍ୱିଗୁଣ ଖାଇଦିଏ ଆସିକି। ହଁ, ପ୍ଲସ୍ ମାଇନସ୍ ମୁଁ ପ୍ଲସ୍ରେ ଥାଏ।
ହଁ,
ଘରେ ଜଣେ ଆକ୍ଟର ଚନ୍ଦନ ମହାନ୍ତି, ଯାହାକୁ ଆପଣମାନେ ଦେଖିଛନ୍ତି ଗାଁ ମଝିରେ ଚାନ୍ଦିନୀ ସେ ଗୀତ ଜରିଆରେ, ସେଇ ଚନ୍ଦନ ମହାନ୍ତିଙ୍କର ଇଏ ହେଉଛନ୍ତି ସାନ ଭାଇ।
ସାନ ଭାଇ।
ସୋ ଘରେ ଜଣେ ଆକ୍ଟର, ଦି ଜଣ ଆକ୍ଟର ହେବେନି ବୋଲି ସେଥିପାଇଁ ଆପଣ ଆକ୍ଟିଂ ଦୁନିଆକୁ ଆସିନଥିଲେ କି?
ନାଇଁ, ସେମିତି କିଛି ନଥିଲା। ଆକ୍ଚୁଆଲି କହିବାକୁ ଗଲେ ଆକ୍ଟିଂ ମୁଁ ଆରମ୍ଭ କରିଛି ପିଲାବେଳୁ, ଯେତେବେଳେ ଆମେ ରହୁଥିଲୁ ପୋଲିସ କଲୋନୀ ଏରିଆରେ, ତୁଳସୀପୁର ପୋଲିସ କଲୋନୀ କଟକରେ।
ହୁଁ ହୁଁ ଆଜ୍ଞା
କଲୋନୀ ମାନଙ୍କରେ ଡ୍ରାମା ହୁଏ ସବୁ, ଆଗରୁ ହେଉଥିଲା, ଏବେ ଆଉ ହେଉନି, ଆଗରୁ ହେଉଥିଲା।
ଆଜ୍ଞା।
ସେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଦରକାର ହେଲେ ମୋତେ ନେଇଯାଉଥିଲେ।
ଆଚ୍ଛା, କାହା ଚାନ୍ସ ଆଗେ ପଡ଼ିଥିଲା, ଚନ୍ଦନ ଭାଇର ନା ଆପଣଙ୍କର ଆକ୍ଟିଂ କରିବା ପାଇଁ?
ହଁ, ଭାଇଙ୍କର ଆଗେ, ତାପରେ
ଭାଇଙ୍କର ଆଗେ ପଡ଼ିବ। ନାଇଁ, ଭାଇଙ୍କ ବିଷୟରେ କହିବାକୁ ପଡ଼ିବ ନା, ନହେଲେ ଘରକୁ ବି ଯିବାର ଅଛି।
ନାଇଁ, ଏମିତି ନାହିଁ।
ଆଣ୍ଡ ଆପଣଙ୍କୁ ସେତେବେଳେ ଚାଇଲ୍ଡ ଆର୍ଟିଷ୍ଟର କାମ ମିଳୁଥିଲା?
ହଁ, ଚାଇଲ୍ଡ ଆର୍ଟିଷ୍ଟ କାମ ମିଳୁଥିଲା। ତାପରେ ମୋତେ ମଜା ଲାଗିଲା ସେଗୁଡ଼ା କରିବା ପାଇଁ।
ହଁ,
ଆସ୍ତେ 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 କଲି, ଥିଏଟର ହିଁ କରୁଥିଲି।
ଥିଏଟର କରୁଥିଲେ।
ହଁ, 2003 ଯାଏଁ।
ବଟ୍ ସେତେବେଳେ ତ ଆମ ସିରିଏଲ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିଗଲାଣି
ହଁ, ଥ୍ରୀ ମାନେ
ହଁ,
2003।
ସେତେବେଳକୁ ଆଲବମ୍ ତ ବହୁତ ଗ୍ରୋ କରିଥିଲା।
ନାଇଁ, ଆଲବମ୍ରେ ସେମିତି କିଛି ଇଣ୍ଟରେଷ୍ଟ ନଥିଲା ଯିବା ପାଇଁ।
କାହିଁକି ଯେହେତୁ ଚନ୍ଦନ ଭାଇ ଯାଇଥିଲେ, ଆପଣ ବି କେବେ ଭାବି ନାହାନ୍ତି?
ହଁ, ଭାଇ କରୁଥିଲେ। ନାଇଁ, ମୁଁ ଭାବିଥିଲି, ବଟ୍ କେବେ ସଂଯୋଗ ହେଇପାରିନଥିଲା।
ମାନେ ଆପଣ ଆପଣଙ୍କୁ ଯାଇ ଚେଷ୍ଟା କରିନାହାନ୍ତି ନା ଆପଣଙ୍କୁ କେବେ ଅଫର?
ଚେଷ୍ଟା ବି କରିଥିଲି। ନାଇଁ, ମୁଁ ଚେଷ୍ଟା କରିଛି, ମୁଁ ସବୁବେଳେ ଚେଷ୍ଟା କରେ, କିନ୍ତୁ ହେଇପାରିନଥିଲା। ତାପରେ ମୁଁ ସେମିତି ମାନେ ଆକୁ ନେଇକି କ୍ୟାରିୟର କରିବାର ନଥିଲା। ଅଭିନୟ ପ୍ରତି ରୁଚି ବହୁତ ଥିଲା, ଷ୍ଟେଜ୍ ଉପରେ ଯାଇକି ଅଭିନୟ କରିବା। ସେତେବେଳେ ଏତେ ନଥିଲା କି ହଁ ଆଲବମ୍ କରିବା କି ଯାଇକି ସିନେମାରେ କରିବା କି ସିରିଏଲରେ କରିବା, ସେମିତି କିଛି ଇଚ୍ଛା ବି ନଥିଲା। ଥିଏଟର କରିବାକୁ ମଜା ଲାଗୁଥିଲା।
ଥିଏଟର କରିବା ମଜା ଲାଗୁଥିଲା, କିନ୍ତୁ ଆପଣ ତ ଜବ୍ ବି ଆରମ୍ଭ କରିଦେଇଥିଲେ।
ହଁ,
ମାନେ ଯେତେବେଳେ ଠିକ୍ ଅଛି ଥିଏଟର କରୁଥିଲେ, ସିରିଏଲ କରିବାର ଇଚ୍ଛା ବି ତ ହେଇଥିବ ନା ହେଇନଥିଲା ସେତେବେଳେ?
ନାଇଁ, ଇଚ୍ଛା ହେଇନି।
ଦେଖିଲେ ଭାଇ ବି କର୍ପୋରେଟ୍ ସେକ୍ଟରକୁ ଗଲେଣି, ଆପଣ ବି କର୍ପୋରେଟ୍ ସେକ୍ଟରକୁ।
ହଁ, ଏକ୍ଜାକ୍ଟଲି, ସେଇଆ ହିଁ ତ। ଭାଇ ଯେତେବେଳେ ସିରିଏଲ ଛାଡ଼ିକି, ଇଣ୍ଡଷ୍ଟ୍ରି ଛାଡ଼ିକି ଭାଇ ଯେତେବେଳେ କର୍ପୋରେଟ୍ ସେକ୍ଟରକୁ ଗଲେ, ତ ମୋତେ ବି କେଉଁଠି ନା କେଉଁଠି କହିଲେ ଛାଡ଼ ଏଗୁଡ଼ା, ଏବେ ଚାଲି ଆସ ଆମ ଲାଇନକୁ।
Okay,
ଆଚ୍ଛା, ପିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ।
good morning Pintu.
ନମସ୍କାର
Very good morning.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
Gaurav sir, good morning.
Good morning, good morning, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ମୁଁ ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ଦୀପ୍ତି ରଞ୍ଜନ ସାମନ୍ତରାୟ।
ଆଚ୍ଛା, ଓକେ,
ଆଚ୍ଛା,
ଆଚ୍ଛା,
କ'ଣ ପଚାରିବେ?
କ'ଣ ପଚାରିବେ?
ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟ କ'ଣ ଆସୁଛି?
ମୁଁ ବି ଜାଣିନି
ହଁ, ଏଇଟା ସମସ୍ତେ
ଏବେ ତ
ଏପର୍ଯ୍ୟନ୍ତ।
ପଚାରିବା ଆରମ୍ଭ କରିବେଣି, କାରଣ ଆଶା ବନ୍ଦ ହେଇଯାଇଛି, ଆଶା
ହଁ, କାରଣ ସରିଗଲାଣି। ହଁ,
ହଁ, ଏକ୍ଜାକ୍ଟଲି, ଏବେ ଏପର୍ଯ୍ୟନ୍ତ ମୁଁ ବି ଜାଣିନି ନେକ୍ସଟ ପ୍ରୋଜେକ୍ଟ କ'ଣ ଅଛି।
ସରିଗଲା।
ଆଗକୁ ଯାହା ବି ଆସିବ, ଆହୁରି ଆପଣମାନଙ୍କର ମନୋରଞ୍ଜନ କରିବା, ଭଲ କାମ କରିବାକୁ ଚେଷ୍ଟା କରିବା, ବାସ୍ ସେତିକି ଜାଣିଛି।
Yes, thank you.
Thank you.
ଯେହେତୁ ଟଲ୍ ଥିଲେ ଏବଂ ପୋଲିସ କଲୋନୀ ଭିତରେ ଥିଲେ, ପୋଲିସ ମାନଙ୍କୁ ଦେଖିକି ବଢ଼ିଛନ୍ତି, କେତେବେଳେ ଡିଫେନ୍ସରେ ବା ସେଥିରେ ଯିବାର କେତେବେଳେ ଇଚ୍ଛା ହେଇନି?
ହଁ, ହେଇଛି। ଓନ୍ଲି ପୁଲିସ ହେବାର ଇଚ୍ଛା ଥିଲା, କିନ୍ତୁ ପିଲାବେଳୁ କେଉଁଠି ନା କେଉଁଠି କାହାକୁ ପଚାରିଲେ ସେ କହିବ ମୁଁ ପୋଲିସ ହେବି, ଡକ୍ଟର ହେବି, ଇଞ୍ଜିନିୟର ହେବି।
ହଁ, ଆଜ୍ଞା,
ମୋ ପାଟିରୁ ସବୁବେଳେ ବାହାରୁଥିଲା ଆକ୍ଟର ହେବି, ହିରୋ ହେବି।
ବାହାରୁଥିଲା। ବାରେ ବାह।
ଏଇଟା ଇଭେନ୍ ମୋ ସ୍କୁଲରେ ମୋ ସାଙ୍ଗମାନେ ବି ଜାଣିଛନ୍ତି, ତୋର କ'ଣ ଲାଇଫ୍ ଗୋଲ୍? ମୋ ସାଙ୍ଗମାନେ ପଚାରିଲେ ମୁଁ ଆକ୍ଟର ହେବି।
ଆକ୍ଟର ମାନେ ସେତେବେଳେ,
ପରବର୍ତ୍ତୀ ସମୟରେ ଯେତେବେଳେ କର୍ପୋରେଟରେ ସେଇ ସାଙ୍ଗମାନେ ଦେଖିଲେ, କହିଲେ କୁଆଡ଼େ ଗଲା ତୋ ଗୋଲ?
କ'ଣ ନାଇଁ, ମୋତେ ସାଙ୍ଗମାନେ ବି କହନ୍ତି, ତୁ କାହିଁକି ଗଲୁନି, ତୁ କାହିଁକି ଗଲୁନି?
ଏବେ
ଏବେ ଯେତେବେଳେ କହୁଛନ୍ତି ତୁ 10 ବର୍ଷ ପୂର୍ବରୁ ଏଇଟା ଆରମ୍ଭ କରିବାର ଥିଲା କି 15 ବର୍ଷ ପୂର୍ବରୁ ତୁ ଯାଇ ଚାକିରି ବାକିରି କରି କାହିଁ ଟାଇମ୍ ୱେଷ୍ଟ କଲୁ?
ପୂର୍ବ ଯିବା,
ମୁଁ ବାସ୍ ଗୋଟିଏ ଜିନିଷ କହେ, ଯାହା ଯେତେବେଳେ ସମୟ ଅନୁସାରେ ହେବା କଥା ସେଇଟା ହିଁ ହେବ।
ପଇସା ଟିକେ ରଖିଲେ, ତାପରେ ଆକ୍ଟିଂ କଲେ ଯେତେବେଳେ
ନା, ସେମିତି କିଛି ନାହିଁ, ସେମିତି ବିଲକୁଲ କିଛି ନାହିଁ।
ତ ଯେହେତୁ ସିନେମା ହେଇଗଲା।
ଏଇଟା ହଉ ହଉ ହେଲା।
ଆଚ୍ଛା, କୋଭିଡ ସମୟରେ ଯେତେବେଳେ ଆମେ ସମସ୍ତେ ଚିନ୍ତିତ ଥିଲୁ, ସେଇ ସମୟରେ ଆପଣ ଏଣ୍ଟ୍ରି କଲେ ଆକ୍ଚୁଆଲି।
ହଁ, ସେଇ ସମୟରେ ଆକ୍ଚୁଆଲି ମୁଁ ନିଜକୁ ମାନେ ନିଜର ପ୍ରିପାରେସନ୍ ଆରମ୍ଭ କଲି।
ତ କ'ଣ ଲାଗିଲା କି ଆପଣ ସେଇ ସମୟରେ ଯିବେ ଯୋଉଠି ସବୁ ଆର୍ଟିଷ୍ଟ ମାନେ ଭାବୁଥିବେ କି ସବୁଠୁ ଇଫେକ୍ଟେଡ ଏଣ୍ଟରଟେନମେଣ୍ଟ ଫିଲ୍ଡ ଥିଲା, ଆପଣଙ୍କୁ ସେତେବେଳେ କି ଲାଗିଲା ମୁଁ ଜବ୍ ଛାଡ଼ିକି ଆକ୍ଟିଂ କରିବାକୁ ଯିବି ବୋଲି?
ଏକ୍ଜାକ୍ଟଲି, ଠିକ୍ କଥା ପଚାରିଲେ ଆପଣ। ମୁଁ ଜବ୍ ଛାଡ଼ିକି ବିଜନେସ୍ କଲି, ବିଜନେସ୍ରେ ଏତେ ସକ୍ସେସ୍ ହେଲି ନାହିଁ। ତାପରେ ଚିନ୍ତା କଲି କ'ଣ ଏମିତି କରିବି ଯେଉଁଥିରେ ପଇସା ଇନଭେଷ୍ଟ କରିବାକୁ ପଡ଼ିବନି।
ମାନେ ଭାଉଜ ଆଗେ ଚୁଟି ଧରି ଦେଇଥିଲେ।
ନାଇଁ, ସେ ସବୁବେଳେ ମୋତେ ସପୋର୍ଟ କରିବେ, ଯାହା ବି କର ମନ ଦେଇକି କର, କିଛି ଅସୁବିଧା ନାହିଁ।
ଆପଣ ବହୁତ ଗୁଡ଼ିଏ ଜବ୍ କରିଛନ୍ତି, ସେ କୁରିୟର ଜବ୍ ହଉ ବା
ହଁ, ଫାର୍ଷ୍ଟ ମୁଁ ଇନ୍ସୁରାନ୍ସରୁ ଷ୍ଟାର୍ଟ କଲି 2000ରେ, insurance agent, LIC agent.
okay, ମାନେ ଭାଇ ବି ଟାଟାରେ ଥିଲେ, ଟାଟା ଟାଟା ଗ୍ରୁପ
ନାଇଁ, ଭାଇ ଭାରିକା ଇନ୍ସୁରାନ୍ସରେ ପରେ କ୍ୟାରିୟର ଆରମ୍ଭ କଲେ, ମୁଁ ସିନିୟର, ମୁଁ ଆଗେ।
ଆପଣ ଆଗତୁରିଆ, ଆପଣ ସେଥିରେ ସିନିୟର।
ହଁ, ମୁଁ ଇନ୍ସୁରାନ୍ସରେ କ୍ୟାରିୟର କଲି। ତାପରେ ଲେଟର ଅନ୍ ଡେଜ୍ ମୋତେ ଭଲ ଜବ୍ ଅଫର୍ ମିଳିଲା ଫର୍ଷ୍ଟ ଫ୍ଲାଇଟ୍ କୋରିୟରରେ।
କୋରିୟର,
ହଁ, branch manager, assistant branch manager. ତ ତାକୁ କଲି
ତାପରେ ବିଜନେସ୍ ଡେଭଲପର ହେଲେ, ବିଜନେସ୍ ଡେଭଲପମେଣ୍ଟ କରିବା ପାଇଁ।
କ'ଣ କ'ଣ ବହୁତ ସାରା ଜାଗାରେ ହାତ ମାରିଥିଲେ ଆକ୍ଚୁଆଲି।
ଆରାମସେ, ମାନେ ବଢ଼ି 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 ବଢ଼ି। ନାଇଁ, ବହୁତ ସାରା ଜାଗା ନାହିଁ, ମୋର ଟୋଟାଲ ତିନିଟା company, First Flight, CRISIL credit rating company, ତାପରେ ଅଗେନ୍ ଫର୍ଷ୍ଟ ଫ୍ଲାଇଟ୍, ତାପରେ DTDC।
ହଁ, ତାପରେ ମୀରା ହେଲ୍ଥ କେୟାରରେ ଆପଣ ମଧ୍ୟ ପ୍ରୋପ୍ରାଇଟରସିପ୍ କରୁଥିଲେ।
ନାଇଁ, ତା ଫାର୍ଷ୍ଟ କରୁଥିଲି Vijaya medical shop, Vijaya health and diagnosis କୋରାପୁଟରେ।
okay,
ବିଜନେସ୍ ଷ୍ଟାର୍ଟ ହେଲା କୋରାପୁଟରେ ଆକ୍ଚୁଆଲି।
କୋରାପୁଟ?
ହଁ, ମୋର ମାଉସୀ।
ହଁ, ଆପଣ କଟକରେ ବଢ଼ିଲେ, କଟକରେ ଇଏ ହେଲେ, Koraput.
Koraput one of my favourite place.
ଆଚ୍ଛା,
ସେ ଜାଗାକୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ଲାଗେ ମୋତେ ସେଇଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମୋ ମାଉସୀଙ୍କ ଘର କୋରାପୁଟରେ, ତ ସେଠି ମୋ ମାଉସୀ ପୁଅ ଭାଇ, ମୁଁ ତାର ଅଲରେଡ଼ି ବିଜନେସ୍ ଥିଲା, ତ ମୁଁ ଯାଇକି ଜଏନ୍ କଲି।
ଓକେ,
ଆମେ ଷ୍ଟାର୍ଟ କଲୁ, ଭଲ କଲୁ, କିନ୍ତୁ ସେଟା ଏତେ ମାନେ ଫ୍ରୁଟଫୁଲ୍ ହେଇପାରିଲାନି, ଆମେ ଦୁଇ ଜଣ ସକ୍ସେସ୍ ହେଇପାରିଲୁନି। ଫେର ମୋତେ
ବ୍ୟାକ୍ ଟୁ ପ୍ୟାଭିଲିୟନ।
ହଁ, ବ୍ୟାକ୍ ଟୁ ପ୍ୟାଭିଲିୟନ୍
ଆପଣଙ୍କୁ ଆକ୍ଟିଂକୁ ଆସିବାର ଅଛି, ମା କଟକ ଚଣ୍ଡୀ ଆପଣଙ୍କୁ ସେଠିକି ଟାଣୁଛନ୍ତି, ଆପଣ ସେଠି କେମିତି ରହିପାରିବେ?
କହିପାରିବେ। ମେ ବି ମୁଁ ଲାଇଫ୍ ଯୁଆଡ଼େ ଯାଇଛି ମୁଁ ତାକୁ ସିଆଡ଼େ ହିଁ ନେଇକି ଯାଇଛି। ସେଠୁ ଆସିଲା ପରେ କଲି ମୀରା ହେଲ୍ଥ କେୟାର।
ଆଚ୍ଛା,
ମୀରା ହେଲ୍ଥ କେୟାର କରିବା ପରେ ପରେ କୋଭିଡ଼,
ଓକେ,
ଶକ୍ତ ଧକ୍କା।
ମାନେ ଜଷ୍ଟ କହିବାକୁ ଯାଉଥିଲି ଗୋଟେ, ତ ଧକ୍କା ଲାଗିଲା ପରେ କେମିତି ନିଜକୁ ସମ୍ଭାଳିଲେ?
ମାନେ ଆପଣ
Because ଗୋଟେ ଜିନିଷ ଧକ୍କା ଲାଗିଲେ ଶାରୀରିକ ଭାବରେ ଯେତିକି ଆମେ ଷ୍ଟେବଲ୍ ନ ହେଇଥାଉ, ମାନସିକ ଭାବରେ ଆମକୁ ଷ୍ଟେବଲ୍ ହେବାଟା ବହୁତ ଜରୁରୀ। ସେଇଟା ସେ କେମିତି କଲେ ଆଉ କେମିତି କମ୍ ବ୍ୟାକ୍ କଲେ ଜାଣିବା କି?
ଆଶା ଜରିଆରେ ସେ କଥା ମଧ୍ୟ
ହଁ,
ନାଇଁ,
କଥା ହେବା, କିନ୍ତୁ
ଡକ୍ଟର ଅଛନ୍ତି।
ଏକ୍ଜାକ୍ଟଲି ସେଟା କହିବାକୁ ଗଲେ ଫ୍ୟାମିଲି, ମୋର ପୁରା ଫ୍ୟାମିଲି ମୋତେ ସେ ସମୟରେ ବହୁତ ସପୋର୍ଟ କରିଛନ୍ତି, mentally, physically, financially, emotionally, ସବୁଥିରେ ମୋ ଫ୍ୟାମିଲି ସବୁବେଳେ ଠିଆ ହେଇଥିଲା ମୋ ପାଖରେ।
emotionally, ସେଥିପାଇଁ ସେ
ୟେସ୍, ଫ୍ୟାମିଲି ହିଁ ତ ଥାଏ ଯିଏକି ସବୁବେଳେ ଆମକୁ ବାନ୍ଧିକି ରଖେ। ଆମ ସହିତ ଡକ୍ଟର ଦୀପକ ରାଜ ଅଛନ୍ତି।
କଟକରୁ।
ଆହା, ସାର୍ ନମସ୍କାର।
ନମସ୍କାର,
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଦୀପକ ଭାଇ?
ଆଜ୍ଞା,
ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାର୍, ଭଲ ଅଛନ୍ତି?
ହଁ, ଭଲ ଅଛି। ମୁଁ ଦେଖିକି ଏତେ ଖୁସି ଲାଗିଲା ଯେ ଆମ ପରିବାର ପୁରା ଗୋଟେ।
ଆଜ୍ଞା,
ଆପଣଙ୍କୁ ମା କଟକ ଚଣ୍ଡୀ ଜଗନ୍ନାଥ ଆପଣଙ୍କୁ ସୁସ୍ଥ ରଖନ୍ତୁ ସମସ୍ତଙ୍କୁ। ଆଉ ଗୌରବ ବାବୁ ତ ଆମ ଫ୍ୟାମିଲି ଫ୍ରେଣ୍ଡ ହେଲା।
ଆଚ୍ଛା,
ତାଙ୍କ ଫ୍ୟାମିଲି ସାଙ୍ଗରେ ଆମର ପୁରା ଏକଦମ ବହୁତ ବହୁତ ପୁରୁଣା କଥା। ଆଜି ଦେଖିକି ଗର୍ବ ଲାଗୁଛି। ଯାହା ହଉ, ଆମ କେପି ଆଉ Gudi ମ୍ୟାଡ଼ାମଙ୍କ ସାଙ୍ଗରେ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆମେ ଏତେ ଉତ୍ତରୋତ୍ତର କାମନା କରୁଛୁ।
thank you, thank you.
Thank you, thank you Deepak ଭାଇ, ଏମିତି ଆଶୀର୍ବାଦ ରଖୁଥିବେ, ବହୁତ ବହୁତ ଧନ୍ୟବାଦ। ସେ ଲାଇଫ୍ ଗୋଟେ କର୍ପୋରେଟ୍ ଲାଇଫ୍ ଗୋଟେ ଅଲଗା ଥିଲା,
ଆଚ୍ଛା ଭାଇ,
ହଁ,
ଆଚ୍ଛା ଇଏ ଆପଣ ଡିସାଇଡ୍ କରିଦେଲେ ବିଜନେସରେ ଲସ୍ ହେଲା, ବଟ୍ ସିରିଏଲ ମିଳିବା ବି ତ ଏତେ ଇଜି ନଥିବ।
ଆରାମରେ।
ନାଇଁ
ଆଉ ସେତେବେଳେ ଭାଇ କହିଥିବେ କି କାହିଁ ଛାଡୁ, ସିରିଏଲକୁ କାହିଁ ଯାଉଛୁ?
ନାଇଁ, ହଁ, ଏକ୍ଜାକ୍ଟଲି ମୁଁ ସେଇ କଣ୍ଟେକ୍ସଟରେ କହୁଛି। ଏମିତି ଆମେ ଦିନେ ରାତିରେ ବସିଥିଲୁ ସେଇ କୋଭିଡ଼ ସମୟ, ଲକଡାଉନ୍। ଭାଇ କହିଲା, କ'ଣ କରିବୁ ଆଉ କିଛି ଭାବିଛୁ? ମୁଁ କହିଲି, ହଁ ଭାବିଛି, ଭାବୁଛି ଆକ୍ଟିଂ କରିବି, କ'ଣ କହୁଛୁ? ଭାଇ ଆଶ୍ଚର୍ଯ୍ୟ ହେଇକି ମୋତେ ଚାହିଁଲା, କହିଲା, ଚେହେରା ଦେଖିଛୁ?
2-4 ମିନିଟ୍ ଅନେଇଲେ।
ମୁଁ କହିଲି, କାହିଁ, କ'ଣ ଖରାପ ହେଇଛି? ଠିକ୍ଠାକ୍ ତ ଅଛି। ନା, ଆରେ ଫ୍ରେମ୍ରେ ଆସିବୁନି ତୁ। ଏକ୍ଜାକ୍ଟଲି ଏଇ ୱାର୍ଡ଼। ହେଲେ ଆରେ ଫ୍ରେମ୍ରେ ଆସିବୁନି, ଫ୍ରେମ୍ରେ ଆସିବା ପାଇଁ ଆଗେ ରେଡ଼ି ହ, ଆଉ ବହୁତ କଷ୍ଟ କାମ,
ହଁ, ଦେଖାଯାଏ ବହୁତ ସହଜ।
ଆକ୍ଚୁଆଲି
ବହୁତ କଷ୍ଟ କାମ, 12 12 ଘଣ୍ଟା 14 14 ଘଣ୍ଟା ଖଟିବାକୁ ପଡ଼ିବ, ପାରିବୁ? ମୁଁ କହିଲି, ମୋ ପାଖରେ ଆଉ କିଛି ଅପସନ୍ ନାହିଁ, ମୋତେ ପାରିବାକୁ ପଡ଼ିବ, ଆଉ ଏମିତି କିଛି କାମ ନାହିଁ କି ପାରିବିନି।
ଆଚ୍ଛା, ତଥାପି ସେ ମନରେ ଆସିଲାନି ଆଉ ଗୋଟେ ଥରେ କୋଉ କର୍ପୋରେଟ ଚାକିରି ଟ୍ରାଏ କରୁଛି?
ନାଇଁ, ଚାକିରି ମୋର ଆଉ କରିବାର ନଥିଲା, ସେଇଟା ମାଇଣ୍ଡ ସେଟ୍ ମୁଁ କରିଥିଲି, ଚାକିରି କରିବାର ନଥିଲା।
ସେଇଟା ମାଇଣ୍ଡରେ ଆପଣ ଫିକ୍ସ କରିଥିଲେ?
କାରଣ ଚାକିରି ଲାଇଫ୍ ବହୁତ ଭଲ, ଏନ୍ଜୟ କରିବେ ଆପଣ ଯଦି କରିପାରିଲେ, ଆଉ ସେଇ ଅନୁସାରେ ସେଠି ବି ପ୍ରେସର ବହୁତ।
ହଁ, ଅଫକୋର୍ସ,
ସେଠି ବି ଆମେ
ଡେଫିନେଟଲି
ଡେଫିନେଟଲି।
ସକାଳ 9ଟାରୁ ଅଫିସରେ ପଶୁ, 8ଟାରୁ ପଶୁ, 9ଟାରୁ ପଶୁ, ଫେରୁ ଘରକୁ ରାତି 12ଟା 1 ଯାଏଁ।
ମାନେ ସେଇଟା ଆମ ଘର ଥାଏ ଆକ୍ଚୁଆଲି।
ହଁ, ଏଠି ଯେମିତି ଆମେ ଘରକୁ କେବଳ ଶୋଇବାକୁ ଆସୁଛୁ ସୁଟିଂ ସରିଲା ପରେ, ଯେଉଁଦିନ ଛୁଟି ଅଛି ସେଦିନ ଘରେ। ଆମେ ଯେତେବେଳେ କର୍ପୋରେଟ୍ରେ ଚାକିରି କରୁଥିଲୁ ପ୍ରାଇଭେଟ୍ କମ୍ପାନୀ ମାନଙ୍କରେ, ସେଠି ବି ସେଇଆ, ଆପଣଙ୍କର ଯିବା ଟାଇମ୍ଟା ଫିକ୍ସ,
ସେଇଆ।
ଫେରିବା ଟାଇମଟା ଫିକ୍ସ ନଥିଲା।
ଫେରିବା ଟାଇମ୍ଟା କିଛି ଫିକ୍ସ ନଥାଏ।
ଆଜ୍ଞା
ବିଶେଷ କରି ମୁଁ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ସେ ଇଣ୍ଡଷ୍ଟ୍ରିରେ ସେମିତି କିଛି ଟାଇମିଂ ନଥାଏ। ଆପଣଙ୍କୁ କାମ ଏନ୍ଜୟ କରିବାକୁ ପଡ଼ିବ, ନହେଲେ କାମ କରିପାରିବେନି।
ଭାଇ, ଯେହେତୁ ଥିଏଟର କରୁଥିଲେ ବୋଲି ଆଶା ସିରିଏଲକୁ ଆସିଲେ ଏବଂ ଆଶା ସିରିଏଲ ଜରିଆରେ ଆପଣ ଗୋଟେ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିଲେ।
ଆଜ୍ଞା,
ବହୁତ କମ୍ ଲୋକ ଜାଣିଛନ୍ତି ଆପଣ ଚନ୍ଦନ ଭାଇଙ୍କ ଭାଇ ବୋଲି, ବହୁତ କମ୍ ଲୋକ ଜାଣିଛନ୍ତି,
ବହୁତ କମ୍ ଲୋକ।
ଏବେ ଜାଣିବେ, ଏବେ ସବୁ ଲୋକ ଜାଣିଗଲେ।
ବଟ୍
ତ ସେଇ ସମୟରେ ଭାବି ନାହାନ୍ତି ଭାଇଙ୍କର ଗୋଟେ ପରିଚୟ ଦେଇକି କାମ ପାଇବି, ବା ଭାଇଙ୍କୁ କହିଥିବେ ଭାଇ ଟିକେ କହୁନୁ କୁଆଡେ ଟିକେ
ନାଇଁ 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 ନାଇଁ, ଏକ୍ଜାକ୍ଟଲି ସେଇଆ ନୁହେଁ। ଭାଇ ମୋତେ କମ୍ପ୍ଲିଟଲି କହିଥିଲା, ନିଜକୁ ଆଗେ ପ୍ରିପେୟାର କର, ନିଜେ ଯାଇକି ଚେଷ୍ଟା କର, ଆମେମାନେ ତ ଅଛୁ, ଆମେମାନେ ତ ଅଛୁ,
ଆପ୍ରୋଚ୍, ଲାଷ୍ଟ ଅପସନ୍। ହଁ,
ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଦି ଜଣ ଯାକ ଅଛନ୍ତି।
ଆମେମାନେ ଅଛୁ, ଦରକାର ହେଲେ ଏକ୍ସଟ୍ରିମ୍ ଲେଭେଲରେ ଆମେମାନେ ଅଛୁ, କିନ୍ତୁ ନିଜେ ଟ୍ରାଏ କର, ନିଜେ କେଉଁଠି ଅଡ଼ିସନ୍ ହେଉଛି ଦେଖ, ବୁଝେ, ସମସ୍ତଙ୍କ ସହିତ ଯାଇକି ଦେଖା କର, ଚ୍ୟାନେଲ୍ ହଉ, ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ମୁଁ ସମସ୍ତଙ୍କ ସହିତ ଯାଇ ଦେଖା କରିଛି,
ହଁ ଆଜ୍ଞା,
ବଟ୍ ଯେତେବେଳେ ଆପଣ ଯାଇଛନ୍ତି ଥରକରେ କେବେ କାମ ମିଳିନଥିବ,
କାମ ମାଗିଛି। ନାଇଁ, never
it's not easy
reject ହେଇଥିବେ, ତ କେତେଟା ରିଜେକ୍ସନ ପରେ ସିଲେକ୍ସନ ହେଲା?
never never. ରିଜେକ୍ସନ୍ ସେମିତି କିଛି ବିଶେଷ ହେଇନି, କିନ୍ତୁ ହଁ, ହେଇଛି।
ମାନେ ହଁ, ମାନେ ବଟ୍ କହିଥିବେ ନାଇଁ ଆମେ ଦେଖିବୁ ଇଏ କରିବୁ।
ହଁ, ସମସ୍ତେ ସେଇଆ ହିଁ କହନ୍ତି, ଫଟୋ ପଠେଇଲା ପରେ, ପ୍ରୋଫାଇଲ୍ ପଠେଇଲା ପରେ ସମସ୍ତେ କୁହନ୍ତି କିଛି ହେଲେ ଆମେ କହିବୁ।
ଆଗ ପଚାରିଥିବେ ଆଗରୁ କ'ଣ କରିଥିଲ, ଏଠି ଛାଡ଼ି ଏଠି କାହିଁକି ଆସିଲି, ସେଠି ଗୋଟେ ପ୍ରକାର ଇଣ୍ଟରଭ୍ୟୁ ଦେବାକୁ ପଡୁଥିବ।
ହୁଁ, ପଚାରନ୍ତି। ନାଇଁ ନାଇଁ, ସେସବୁ ପଚାରି ନାହାନ୍ତି, ବଟ୍ ସବୁବେଳେ କହନ୍ତି ଗୋଟେ ଭିଡ଼ିଓ ପଠାଅ।
ଆଣ୍ଡ ଆପଣ ପଠାନ୍ତି,
ହଁ, ମୁଁ ପଠାଏ, ମୁଁ ରେଗୁଲାରଲି କରୁଥିଲି ସେତେବେଳେ, ମୋତେ ମଜା ଲାଗେ।
ତ କୋଉ କ'ଣ କିଛି ବି ଯୋଉ ଥିଏଟରରେ।
କିଛି ବି ଗୁଡ୍ ମର୍ଣ୍ଣିଂ ମେସେଜ୍ ଯେଉଁ ଆସେ, କିଛି ଗୋଟେ ହିନ୍ଦୀରେ ଭଲ କୋଟେସନ୍ ଆସିଥିବ, ଓଡ଼ିଆରେ ଗୋଟେ କୋଟେସନ୍, ମୋବାଇଲ ଷ୍ଟାଣ୍ଡରେ ରଖିକି ତାକୁ ନିଜ ହିସାବରେ କରିକି, ହଁ, ଦୁଇ ତିନି ଥର କରିକି ଯେଉଁଟା ଭଲ ଲାଗିବ ସେଇଟା ରଖିକି ବାସ୍। ଏ
ଲାଇଫ୍ ଗୋଜ୍ ଅନ୍। ଆମ ସହିତ ମେଘୁ ଅଛନ୍ତି ସୋନପୁର। Good morning.
ନମସ୍କାର।
ନମସ୍କାର,
ଆଜ୍ଞା,
ମୁଁ ପ୍ରକାଶ ରାଉତଙ୍କ ସାଙ୍ଗରେ ଟିକେ କଥା ହେବି।
ହଁ,
ପ୍ରକାଶ ରାଉତ ନାହାନ୍ତି, ଗୌରବ ମହାନ୍ତି ଅଛନ୍ତି।
ଏଠି ପ୍ରକାଶ ରାଉତ, ଏଠି ଗୌରବ ମହାନ୍ତି ଅଛନ୍ତି।
ଆଜ୍ଞା, ଜାଣିଛି ଜାଣିଛି।
ପ୍ରକାଶ ରାଉତ ସରିଗଲେ।
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ଏ ସବୁଦିନ ପାଇଁ ଆମ ହୃଦୟରେ ପ୍ରକାଶ ରାଉତ ହେଇକି ଏକା ରହିବେ।
ଲୋକମାନଙ୍କ ପାଇଁ ସେଇଟା ରହିବ।
ତ ଇଏ ଗୌରବ ଭାଇ, ମୁଁ ଗୋଟେ ଜିନିଷ ପଚାରିବି ଆପଣଙ୍କୁ।
ଆଜ୍ଞା, ନିଶ୍ଚୟ।
ଯଦି ରିଏଲ ଲାଇଫରେ ଆପଣଙ୍କର ଆଶା ଏବଂ ଆପଣଙ୍କର ଏନାଦର ରୋଲ ଶିଲା ଦି ଜଣ ଯାକ ମିଳନ୍ତି, ଆପଣ କାହାକୁ ବାଛିବେ?
ନାଇଁ, ମୁଁ ବୁଝିପାରିଲିନି କ୍ୱେଶ୍ଚିନ୍ଟା, ଆଉ ଥରେ ପଚାରନ୍ତୁ।
ଆପଣଙ୍କର ୱାଇଫ ହଉଛନ୍ତି ଆଶା ଓରିଜିନାଲ, ଆଉ ଆପଣଙ୍କର ମାନେ ଡୁପ୍ଲିକେଟ ଯିଏ ଆସିଛନ୍ତି ପରେ ସିଏ ହଉଛନ୍ତି ଆଶା।
ଓରିଜିନାଲ ଡୁପ୍ଲିକେଟ୍ ନୁହେଁ ଆଜ୍ଞା, ସେଇଟା ଶୁଣନ୍ତୁ, ଡୁପ୍ଲିକେଟ୍ କହିଲେ ସେଇଟା ଭୁଲ ହେବ। ସେଠି ମୁଁ କାମ କରୁଥିଲି ସେ ସିରିଏଲରେ, ସିଏ ମୋର ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲେ, ତାଙ୍କୁ ଡୁପ୍ଲିକେଟ୍ କାହିଁ କହିବା?
ଆଜ୍ଞା ଆଜ୍ଞା।
ଆମେ ତ ସିରିଏଲରେ ଏକାଠି କୋଲିଗ ହେଇକି କାମ କରୁଥିଲେ ନା।
ନାଇଁ, ମୋ କଥା ଆପଣ ବୁଝିପାରିଲେନି ବୋଧେ। ମୁଁ ଆପଣଙ୍କ ରିଏଲ ଲାଇଫରେ ଜଣେ ୱାଇଫ ଥିବେ ନା?
ହଁ।
ଯଦି ସିରିଏଲ ଭଳିଆ ଆଉ ଜଣେ ଏଣ୍ଟ୍ରି କରନ୍ତି।
ନାଇଁ, ଆଉ କିଛି ସେମିତି ପ୍ରଶ୍ନ ଉଠୁନି ଆଜ୍ଞା।
ସେ ଚାନ୍ସ ବି ନାହିଁ।
ସେଇଟା ସିରିଏଲ ଆଜ୍ଞା, ଏଇଟା ରିଅଲ।
ସେଟା ସିରିଏଲ, ଏଇଟା ହଉଛି ରିଆଲିଟି। ଆଉ ରିଏଲ ଲାଇଫରେ ଥିଲେ ନୁହନ୍ତି, ରିଏଲ ଲାଇଫରେ ଅଛନ୍ତି, ଆଉ ଆମେ ଭଲରେ ଅଛୁ, କିଛି ପ୍ରୋବ୍ଲେମ ନାହିଁ।
ଆଜ୍ଞା।
ସିରିଏଲ ଆଜ୍ଞା ଅଧଘଣ୍ଟାରେ ସରିଯିବ, ସେସବୁ ଏଣ୍ଟ୍ରି କଲେ ଆଉ ସରିବନି, ଏଇଟା ଗୋଟେ ସିରିଏଲ ହେଇଯିବ।
Thank you Begu ଭାଇ ଫୋନ୍ କରିଥିଲେ। ଭାଇ, ଝିଅଟିଏ ନା ଆପଣ?
ଝିଅ ସେଭେନ୍ଥ କ୍ଲାସରେ।
କ'ଣ ପଢୁଛନ୍ତି ସେ? ବାହାଘର ବହୁତ ଜଲ୍ଦି ହେଇଯାଇଥିଲା କି?
ହଁ।
ଲଭ୍ ମ୍ୟାରେଜ୍ ଥିଲା?
ଲଭ୍ ମ୍ୟାରେଜ କରିଥିଲେ?
ହଁ।
କେତେ ଦିନରେ ଭାଉଜ ପଟିଥିଲେ?
ସ୍କୁଲ ବଡିଜରୁ ବେଷ୍ଟ ଫ୍ରେଣ୍ଡ।
ଆମେ ସ୍କୁଲ ସାଙ୍ଗ ଥିଲୁ ଦି ଜଣ ଯାକ।
ହଁ,
ସ୍କୁଲ ସାଙ୍ଗ ଥିଲେ?
ହଁ, ସିକ୍ସ କ୍ଲାସରୁ ଆମେ ଏକାଠି ପଢୁଥିଲୁ, ପଢିଲୁ ଏକାଠି।
ମାନେ ଆପଣ ଷଷ୍ଠରେ ନଷ୍ଟ ହେଇସାରିଥିଲେ, ଭାଉଜଙ୍କୁ ବି ନଷ୍ଟ କରିଦେଲେ।
ନାଇଁ, ନଷ୍ଟ କାହିଁକି?
ମାନେ ଆପଣ ଭାଉଜଙ୍କୁ I love you କହିଥିଲେ ନା ଭାଉଜ ଆପଣଙ୍କୁ I love you କହିଥିଲେ?
ନାଇଁ, ସିକ୍ରେଟ।
ଦେଖୁଥିବେ ଦେଖୁଥିବେ, ସେ ଅନୁସାରେ ଭାବି କୁହନ୍ତୁ।
That is a secret.
ନାଇଁ, ଏସବୁ କିଛି ନାହିଁ। ଆମେ ଏକାଠି ପଢୁଥିଲୁ, ସାଙ୍ଗ ହେଇକି ପଢୁଥିଲୁ, ତାପରେ ସାଙ୍ଗ ହେଇକି ରହିଲୁ,
ବଟ୍ ନାଇଁ,
ତାପରେ ଲାଇଫକୁ ପହଞ୍ଚନ୍ତି ଆଉ।
ଫେରେ ବାହା ହେଇଗଲୁ ଆଉ।
ରିଏଲାଇଜେସନ କେବେ ହେଲା, କେବେ ସାଙ୍ଗ ହେଲେ ବି ଲାଇଫ ପାର୍ଟନର ହେବା ଗୋଟେ ଆସିଥିବ ନା ମାଇଣ୍ଡରେ, ଚାଲ ବାହା ପଡିବା, ସେଟା କେବେ ଆସିଲା?
ହଁ, ଆସିଲା ବୋଲି ତ।
ଜବ୍ କଲା ବେଳକୁ ନା କଲେଜ ଟାଇମରେ ହିଁ?
ହଁ, ସେଇ କଲେଜ ଟାଇମରେ।
ଭାଇ, ଝିଅଙ୍କ ନାଁ କ'ଣ ଦେଇଛନ୍ତି?
ପିହୁ ଆଦ୍ରିକା ମହାନ୍ତି।
ଆଚ୍ଛା, ଭାଉଜଙ୍କ ନାଁଟା ବି କହିଦିଅନ୍ତୁ ଘରକୁ।
ଅଞ୍ଜଳି ଦାସ।
ସୋ ଝିଅଙ୍କର ଆକ୍ଟିଂର ସ୍କିଲ୍ କିଛି?
ହଁ, ପ୍ରବଳ ତା ଦେହରେ ଅଛି।
ଦେଖୁଛନ୍ତି
ପ୍ରବଳ?
ହଁ, ବହୁତ ଭଲ।
ମାନେ କୁଆଡ଼େ ଆଉଟିଂ ଗଲେ ସେ କୁହନ୍ତି, ବାପା ମୋବାଇଲ ଧର, ମୁଁ ଟିକେ ଇଏ କରୁଛି?
ନାଇଁ, ସେମିତି ନୁହେଁ, ତା ଭିତରେ ବି କୋଉଠି ନା କୋଉଠି ସ୍ପାର୍କ ଗୋଟେ ଅଛି।
ତାକୁ ଚାହିଁବେ।
ବାପା ବଡ଼ ବାପା ଯଦି ଆକ୍ଟର ହେବେ, ମାନେ ବାପା, ବଡ଼ ବାପା, ବଡ଼ମା।
ନାଇଁ, ଖାଲି ବାପା, ବଡ଼ ବାପା ଦି ଜଣ, ବଡ଼ ମା, ଜେଜେବାପା ବି।
ହଁ,
ଜେଜେବାପା ବି ଯଦିଓ ପୁଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ, କିନ୍ତୁ ବାପା ଯେତେ ଷ୍ଟେଜ୍ ହେଉଥିଲା କରୁଥିଲେ, ତାଙ୍କ ଅଫିସରେ, ଡିପାର୍ଟମେଣ୍ଟରେ ଡ୍ରାମା ହୁଏ, ସ୍କୁଲ କଲେଜରେ।
ଆକ୍ଟିଂ, ହଁ, ବ୍ଲଡ, ଏଇଟା ରକ୍ତରୁ ଆଇଛି।
ହଁ, କହିପାରିବେ।
ତ ଫର୍ଷ୍ଟ ସିରିଏଲ ଯେତେବେଳେ ଗଲେ ତାର ଏକ୍ସପିରିଏନ୍ସ ଗୋଟେ ନିହାତି ଅଲଗା ଥିବ ଇଏ।
ଫର୍ଷ୍ଟ ସିରିଏଲ କଲାବେଳେ, ହଁ, ଫର୍ଷ୍ଟ ସିରିଏଲ ହେଉଛି।
ହଁ, କାହିଁକିନା ସିରିଏଲ କରିବା, ସିନେମା କରିବା ବହୁତ ଅଲଗା ଥାଏ।
ହଁ, ନିଶ୍ଚିତ।
ଆଉ ଥିଏଟର ତ ଆପଣ ଜାଣିଛନ୍ତି, ସେଟା ୱାନ୍ ଟେକ୍ ଓକେ, ସେଥିରେ କଟ୍ ନାହିଁ।
ହଁ, ମୁଁ ସିନେମା ଏପର୍ଯ୍ୟନ୍ତ କରିନି, ତ ସିନେମାର ଅନୁଭୂତି ପାଇନି।
ହଁ,
ତ ହଁ, ଥିଏଟର ଆଉ ସିରିଏଲ ବହୁତ ଡିଫରେଣ୍ଟ।
OTT ପାଇଁ ବି ଗୋଟେ କରିଥିଲେ କାମ ବୋଧେ?
OTT କରିଥିଲି, ଦ ରିୟୁନିୟନ ସିଜନ୍ 2, ସେଟା ଅଡ଼ିସନ୍ ହେଇଥିଲା, ଅଡ଼ିସନ୍ ବି ପାଇଥିଲି।
ହୁଁ।
ଆମର ଶକ୍ତି ବରାଳ,
ଆଜ୍ଞା।
ହୁଁ,
ହଁ, ସିଏ ତାଙ୍କୁ ସିଏ ଯୋଗାଯୋଗ କରିଥିଲେ ମାନେ ଓପନ୍ ଅଡ଼ିସନ୍ ପାଇଁ ଗୋଟେ ଆସିଥିଲା, ମୁଁ ପଠେଇଥିଲି, ତାଙ୍କୁ ଫୋନ୍ କରିଥିଲି, ସେ ହିଁ ସିଲେକ୍ଟ କରିଥିଲେ। ତାପରେ ବମ୍ବେରୁ ଆସିଥିଲେ ତାଙ୍କ ପ୍ରଡକ୍ସନ୍।
ଆଣ୍ଡ ସେଇଟା ଗୋଟେ କାମ ହେଇଥିଲା।
ହଁ।
ଭାଇ, ଆଉ ଗୋଟେ କୋଉଥିରେ ଗୋଟେ ଦେଖିଲୁ, ମାନେ ମୁଁ ଯାହା ଫେସବୁକରେ ଆପଣଙ୍କୁ ଫଲୋ କରି ଦେଖିଛି କି ଗୋଟେ ରୟାଲ କଷ୍ଟ୍ୟୁମରେ ମଧ୍ୟ ଆପଣ ଥିଲେ ୱିଥ୍ ବୁଦ୍ଧାଦିତ୍ୟ ମହାନ୍ତି।
ହଁ, ଶ୍ରୀମନ୍ଦିର।
ଶ୍ରୀମନ୍ଦିରରେ
ସେଇଟା ହେଉଛି ତରଙ୍ଗରେ ମୋର ଫାର୍ଷ୍ଟ ପ୍ରୋଜେକ୍ଟ ତରଙ୍ଗ।
ଏଣ୍ଟ୍ରି ଥିଲା।
ହଁ, ମୋତେ ବ୍ରେକ୍ ମିଳିଥିଲା। ସେଟାରେ ମୁଁ ସେନାପତି ହେଇଥିଲି।
ଆଜ୍ଞା।
ବୁଦ୍ଧାଦିତ୍ୟ ମହାନ୍ତି, ବୁଧ ଭାଇ ହେଇଥିଲେ ଗଜପତି, ଗଜପତିଙ୍କର ସେନାପତି।
ଗଜପତି।
ଆଣ୍ଡ ଗୋଟେ ନୂଆ ଏକ୍ସପିରିଏନ୍ସ ଆପଣ ସେଠି ଗୋଟେ ଗେନ୍ କରିଥିଲେ।
କାହିଁକିନା ଗୋଟେ ମାଇଥୋ ସେ କ୍ୟାରେକ୍ଟର ଥିଲା।
ହଁ, ବହୁତ ହଁ, ମଜା ଲାଗିଥିଲା। ତ ଆକ୍ଚୁଆଲି କ'ଣ କି, ସେଟା ମଜା ଲାଗିବା କାରଣ ଏଇଟା ଥିଲା, ମୋ ସାଙ୍ଗରେ ଥିଲେ ସମସ୍ତେ ସିନିୟର ଆର୍ଟିଷ୍ଟ ମୋତେ ଗାଇଡ଼ କରିବା ପାଇଁ। ବୁଦ୍ଧାଦିତ୍ୟ ମହାନ୍ତି।
ଡର ଲାଗିଥିଲା?
ହଁ, ନାଇଁ, ଡର ଲାଗିଲେ ବି ସାଙ୍ଗରେ ଯେଉଁମାନେ ଥିଲେ ନା, ସେମାନେ ପାରି କରିକି ନେଇଯାଉଥିଲେ।
ଡର ଲାଗିଥିଲା?
ଆଜ୍ଞା।
ବହୁତ ଭଲ ଟିମ୍ ଥିଲା। ବୁଦ୍ଧାଦିତ୍ୟ ମହାନ୍ତି, ଅଶୋକ ଦାସ, ପୂର୍ଣ୍ଣେନ୍ଦୁ ଦତ୍ତ, ଧରିତ୍ରୀ ଖଣ୍ଡୁଆଳ,
ହୁଁ।
ହୁଁ।
ଋଷି ପଟ୍ଟନାୟକ, ଅଳକା ଅପା, ହଁ, ଏମାନେ ଯେଉଁ ଆମେ ଟିମ୍ରେ କାମ କରୁଥିଲୁ, ସିନିୟର ଆର୍ଟିଷ୍ଟ ଥିଲେ, ବହୁତ ଇଜି ୱେରେ ନେଇଯାଉଥିଲେ। ମୋତେ ଡର ଲାଗୁଥିଲା କେମିତି କହିବି କ'ଣ, ତାର ମାନେ ବଡି ଲାଙ୍ଗୁଏଜ ଅଲଗା, କହିବା ଶୈଳୀ ଅଲଗା ଟିକେ, କିନ୍ତୁ ସେମାନେ ଏତେ କୋଅପରେଟ୍ ମୋତେ କରିଛନ୍ତି, ମୋତେ କିଛି ସେ ଟେନ୍ୟୁରଟା ଲାଗିଲାନି। ମାନେ ମୁଁ ବହୁତ ଏନ୍ଜୟ, ଏତେ ସିନିୟର ଆର୍ଟିଷ୍ଟ ହେଲେ ବି ସେମାନଙ୍କ ସହିତ ମୁଁ ବହୁତ ଏନ୍ଜୟ କରିକି କାମଟାକୁ କରିଥିଲି।
ଭାଇ, ଥିଏଟର କରୁଥିଲେ, ପୁଣି ଥରେ ଥିଏଟର କରିବାର କିଛି ମାନେ ସୁଯୋଗ ଅଛି କି ଦର୍ଶକ ମାନେ ପୁଣି ଥରେ ଦେଖିବାର?
ମାନେ ବହୁତ ସୁଯୋଗ ତ ନାହିଁ, କିନ୍ତୁ ପ୍ରବଳ ଇଚ୍ଛା ଅଛି।
ଆଗାମୀ ଦିନରେ କ'ଣ ଆପଣ ନିଜେ କରିବାର କିଛି ଯୋଜନା ରଖିଛନ୍ତି କି?
ଭାବିଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଭାବିଲେ ତ ଖାଲି ହବନି ନା।
ମାନେ ଅଫର ମିଳିଲେ କରିବେ ତାହେଲେ ଯଦି?
ନିଶ୍ଚିତ ଭାବରେ ଡେଇଁ ଡେଇଁକି କରିବି।
ସେଇଟା ତ ଥିଏଟର କରିଥିଲେ, ସେଥିପାଇଁ ଆପଣଙ୍କୁ ଲାଗିଲା କି ସିରିଏଲ ଏସବୁରେ କରିବା
Camera in front of camera
ନାଇଁ
easy ଥିଲା
ସବୁ କିଛି ଇଜି।
ନାଇଁ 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 ନାଇଁ, ସେମିତି ନାଇଁ।
ବୋଲି?
ମୋତେ କାମ କରିବାର ଥିଲା, ମୁଁ କହିଲି ନା, ବିନା ଇନଭେଷ୍ଟମେଣ୍ଟରେ କେଉଁଠି କାମ ହେଇପାରିବ, କାରଣ ହାତରେ କିଛି ନଥିଲା ଆଉ ଇନଭେଷ୍ଟ କରିବା ପାଇଁ।
ନୋ ଅପସନ୍ସ। ସେଠି କେବଳ ଆପଣ ଟାଇମ୍ ଆଉ ନିଜ ଡେଡିକେସନ୍ ଇନଭେଷ୍ଟ କଲେ, ଯେଉଁଟାକି ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ପାଇଲେ।
ହଁ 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 ସମୟ ଦେଲି, ଭଲ ଭାବରେ ପ୍ରସ୍ତୁତ ହେଲି ଆଉ ବସ୍।
କିନ୍ତୁ ଇଏ ଲାଇଫ୍ ଅଲଗା ହେଇଗଲା। ଭାଉଜ ତ କହୁଥିବେ, କ'ଣ ତମେ ସିଆଡ଼େ ଗଲ ଯେ ମୋତେ ସମୟ ଦଉନ କିଛି ନାହିଁ।
ନାଇଁ ନାଇଁ, ବିଲକୁଲ ନାହିଁ ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ କହିଲି ନା, ସବୁ ସମୟରେ ସେ ମୋ ସାଙ୍ଗରେ, ଯାହା କରୁଛ ଠିକ୍ସେ କର, ମନ ଦେଇକି କର।
ଓକେ, ଏମିତିଆ ପତ୍ନୀଟେ ମିଳିବା ଦରକାର।
ଆଉ ଆସିଲା ପରେ କୁହନ୍ତି ସିରିଏଲ ଏମିତି କଲନି, ଲଭ୍ ସିନ୍ଟା ଭଲ ହେଲାନି?
ହଁ ହଁ, ମାନେ ହଁ, ବେକାର, ମାନେ ଯୋଉ ଘରେ ହିଁ ମୋର କ୍ରିଟିକ୍ ପୁରା, ମାନେ ମୋର ପୋଷ୍ଟମର୍ଟମ୍ ହୁଏ, ଆଜି କ'ଣ ଏମିତି ହେଲା, କ'ଣ ଏମିତି ମୁହଁ କରୁଛ, ଇଏ ଭଲ ଲାଗିଲାନି ଆଜି, ମୋ ଝିଅ, ମୋ ସ୍ତ୍ରୀ।
ରୋମାଣ୍ଟିକ ସିନ୍ ବେଳେ
ରୋମାଣ୍ଟିକ୍ ସିନ୍ ମୋର ବହୁତ କମ୍ ଥିଲା, ସେମିତି କିଛି ନଥିଲା, ବହୁତ କମ୍ ଥିଲା, କ୍ୟାରେକ୍ଟର ସେଇ ଭଳିଆ
ଆସିଲା ପରେ ଟ୍ୟୁସନ ହଉଥିବେ ନିହାତି କଥା।
ନଥିଲା।
ନଥିଲା।
ଯେମିତି ହ୍ୱାଟ୍ସଆପ୍ରେ ପଚାରୁଛନ୍ତି, "I know Gaurav Mohanty while he was in DTDC, a thorough gentleman. Nice to see him in a new role. My best wishes, P Bhanja," ଯାଜପୁରରୁ ଲେଖୁଛନ୍ତି ଆପଣଙ୍କ ପାଇଁ।
ଆଚ୍ଛା, thank you, thank you Bhanja ବାବୁ।
ଆପଣଙ୍କ ପୁରୁଣା ସାଥୀ।
ନିଶ୍ଚୟ। ତେବେ ୟା ଭିତରେ ଲାଇଫ୍ ବହୁତ ଗୋଜ୍ ଅନ୍ ଆଣ୍ଡ ସିରିଏଲ୍ସ ବଢ଼ି ବଢ଼ି ଯାଉଛି, ସିରିଏଲ୍ସର ସଂଖ୍ୟା ମଧ୍ୟ ହଠାତ୍ ବନ୍ଦ ହେଇଯାଉଛି। ଏବେ ଆଶାକୁ ନେଇକି ମଧ୍ୟ ବହୁତ ଆଶାବାଦୀ ଥିଲେ ଦର୍ଶକ, ସେତେବେଳେ ଆଶା ବନ୍ଦ ହେଲା ଏବଂ ନିଶ୍ଚିତ ଭାବରେ ଜଣେ ଆକ୍ଟର ଭାବରେ ଆପଣ କ'ଣ କେମିତି ଦେଖୁଛନ୍ତି?
ହଁ, ଆଶାର କାହାଣୀ ସେଇଆ ଥିଲା ତ, କାହାଣୀ କେଉଁଠି ନା କେଉଁଠି ଗୋଟେ ହାପି ଏଣ୍ଡିଙ୍ଗ କରିକି ସାରିଲେ ସେଇଟା ହିଁ ଭଲ, କାହିଁକିନା ବେଶୀ ତାକୁ ଟାଣିକି ନେଇକି ଗଲେ ବେଳେବେଳେ କ'ଣ ହୁଏ କି ଆଉ ଦର୍ଶକଙ୍କ ମନକୁ ପାଏନି।
ଆଜ୍ଞା,
ତ କେଉଁଠି ନା କେଉଁଠି ଚ୍ୟାନେଲ୍ ଡିସାଇଡ଼୍ କଲା କି ନାଇଁ, ଗୋଟେ ହାପି ଏଣ୍ଡିଙ୍ଗ କରିକି ବନ୍ଦ କରିବା।
ଆପଣ ବହୁତ ସର୍ଟ ଟେମ୍ପର,
ଟିକେ
ଏବେ ଆଉ ସେଟା ଅଛି ନା ନାହିଁ?
ନାଇଁ, ଦେଖନ୍ତୁ, ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼େ। ତ ମୋର କେଉଁଠି ନା କେଉଁଠି ସେଇଟା ଗୋଟେ ଖରାପ ଗୁଣ ଥିଲା। ଆସ୍ତେ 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 ତାକୁ,
ଥିଲା, ଓକେ।
ଲାଇଫ ଶିଖେଇଦେଲା।
ହଁ, ଅବଭିୟସଲି ଲାଇଫ୍ ହିଁ ଶିଖାଏ।
ଗୌରବ ଭାଇ, ଡାକ ନା କ'ଣ?
ମୋ ଡାକ ନାଁଟା ବହୁତ ଛୋଟ ପିଲାଙ୍କ ନାଁ, ପପଲୁ।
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 ମାନେ ତିନି ଭାଇଙ୍କ ନାଁ ସେମିତି ଥିବ, ଖାଲି ଆପଣଙ୍କ ନାଁଟା ଯେହେତୁ ସାନ।
ନାଇଁ ନାଇଁ, ସେମିତି ନାଇଁ। ମୁଁ ଟୋଟାଲି ମାନେ ନାଁରେ ସବୁଥିରେ ଘରେ ଅଲଗା।
ଆଚ୍ଛା,
ରାଜା ବବି, ମୋ ନାଁ ପପଲୁ।
ଓକେ।
ଚନ୍ଦନ ନନ୍ଦନ, ମୋ ନାଁ ଗୌରବ। ମୋ ନାଁ ମୁଁ ନିଜେ ଦେଇଥିଲି।
ହଁ,
ନିଜେ ଦେଇଥିଲେ?
ହଁ, ତାର କାହାଣୀ ଅଛି।
ତାର ଗୋଟେ ସ୍କୁଲରେ ଯାଇକି ଆପଣ ଚେଞ୍ଜ
କ'ଣ କ'ଣ?
ହଁ, ସ୍କୁଲରେ ମୋ ନାଁ ମାନେ ଚନ୍ଦନ ନନ୍ଦନ, ଆଉ ମୋ ନାଁ ଥିଲା ବନ୍ଧନ।
କରିଥିଲେ।
ଘରେ ସେଇ ଛନ୍ଦରେ
ଆଚ୍ଛା,
ନ ଛନ୍ଦରେ ପକେଇବା।
ପକେଇଥିଲେ ନରେ।
ହୁଁ,
ତ ମୁଁ ସ୍କୁଲକୁ ଗଲି, ପଚରା ହେଲା ନାଁ କ'ଣ, ମୁଁ କହିଲି ମୋ ନାଁ କୁମାର ଗୌରବ।
ସେତେବେଳେ କୁମାର ଗୌରବ ଚାଲିଥିଲେ ବୋଲି
କୁମାର ଗୌରବ ସେତେବେଳେ ହିରୋ, ମାନେ ମୁଁ ଷଷ୍ଠ ଶ୍ରେଣୀରୁ ସେତେବେଳେ ମୁଁ ମାନେ ଫିଲ୍ମି କିଡ଼ା ମୋ ଭିତରେ ଥିଲା।
ଜାଣିଥିଲେ ଭାଇ ହେବାର ଅଛି।
ବାପା ସେତେବେଳେ କିଛି କହିନଥିଲେ?
ନା, କେହି ମୋତେ କିଛି କହନ୍ତିନି। ପ୍ରଥମ ଶ୍ରେଣୀରୁ ମୋ ଭିତରେ ଫିଲ୍ମି କିଡ଼ା ଥିଲା।
ଆଚ୍ଛା,
ସେତେବେଳେ ମୋ କୁମାର ଗୌରବ।
ହଉ,
ସେଠୁ ହେଡ଼ମାଷ୍ଟର ଯିଏ ଥିଲେ ଫକୀର ସାହୁ ସାର୍, ଚାଲିଗଲେଣି, ସିଏ ହସିଲେ, କହିଲେ ଇଏ କ'ଣ, ଆଉ ଠିକ୍ ଅଛି, କୁମାରଟାକୁ କାଟ, ଗୌରବ ମହାନ୍ତି ଖାଲି ହେଲା।
ଆଚ୍ଛା,
ତ କଲେଜ ସମୟରେ ବଙ୍କ କରି ସିନେମା ଯିବା ଫ୍ରେଣ୍ଡସ୍ ମାନଙ୍କ ସହିତ କେବେ କରିନାହାନ୍ତି?
ନାଇଁ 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 ନାଇଁ, ସେସବୁ କାମ ମୁଁ କରିନି। ନାଇଁ, ମିଛ କହିକି ସିନେମା ଯିବା।
ବଦମାସି କରିନାହାନ୍ତି ତାହେଲେ?
ସାନ ଯେହେତୁ ବଦମାସି ତ ଘରେ ହଉଥିବେ,
ବଦମାସି ଘର ଭିତରେ, ବାହାରେ ନୁହେଁ। ଘରେ ବଦମାସି।
ମାନେ
10th ପରେ ମୁଁ ସିନେମା ଦେଖିବା ହଲ୍କୁ, ସିନେମା ହଲ୍କୁ ଗଲି, that two ଘରେ କହିକି। ଯେତେବେଳେ ବି ଯାଏ ଘରେ କହିକି ଯାଏ।
ତାମାନେ ଶାନ୍ତ ସୁଧାର ପୁରା, ଜମା ଦୁଷ୍ଟାମିର କୌଣସି କମ୍ପ୍ଲେନ୍ ଆସେନି।
ନାଇଁ ନାଇଁ, ବାହାରେ ସେମିତି ଦୁଷ୍ଟାମି ଫୁଷ୍ଟାମି ଘର ଭିତରେ ଆମେ ତିନି ଭାଇ।
ଯାହା କରୁଥିଲେ ଘରେ କରୁଥିଲେ, ଦି ଭାଇ ତ ଥିଲେ।
ତିନି ଭାଇ, ଆପଣ ମଝି ଭାଇ ତ କିନ୍ତୁ ଏଇ ଲାଇନକୁ ଆସିଲେନି।
ମଝିଆ ଭାଇ ଲାଇନକୁ ଆସିଲେନି ନୁହେଁ, ମଝିଆ ଭାଇ ଆମ ଦୁଇ ଜଣଠୁ ଭଲ କରୁଥିଲେ ଡ୍ରାମା,
ଆଚ୍ଛା।
ଆଚ୍ଛା,
ଭଲ ଆକ୍ଟର ସେ, ଥିଏଟର ଆକ୍ଟର।
ଓକେ,
ସେ କରିଥିଲେ ଗୋଟେ ଟେଲିଫିଲ୍ମ ଆସିଥିଲା ଦୂରଦର୍ଶନରେ, ଡାକଘର, ଲଙ୍ଗ ବ୍ୟାକ୍, ସେଥିରେ ସେ ଆକ୍ଟିଂ କରିଥିଲେ, ଥିଏଟର ମଧ୍ୟ କରୁଥିଲେ ସ୍କୁଲରେ।
ହଁ ହଁ
ତାପରେ ସିଏ ତାଙ୍କର ଭଲ ପାଠ ପଢ଼ନ୍ତି, ତ ତାଙ୍କର ପାଠପଢ଼ା ଲାଇନରେ ସିଏ।
ତ କେବେ ତିନି ଭାଇ ମିଶିକି କୋଉ ଥିଏଟର କରିବା ମାନେ
ନାଇଁ, ହେଇପାରିନି, ଜାଣିନି, ଆଗକୁ ହେଇପାରେ, କହିହେବନି।
ହଁ, ଆଗକୁ ହଉ, ଆମେ ସେତିକି ଆଶା ରଖିବୁ, ଦର୍ଶକମାନେ ମଧ୍ୟ ସେ ଆଶା ରଖିବେ।
ମୋଷ୍ଟଲି ହଉ, ଆମେ ଚାହିଁବୁ।
ମୁନୁ ଅଛନ୍ତି କଟକରୁ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ କେପି ଭାଇ, କୁଟି ଟିଟି ନମସ୍କାର।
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 ଗୌତମ ଭାଇ କୁଟିଅନ୍ତୁ। ଗୌତମ ଭାଇ ଚନ୍ଦନ ମହାନ୍ତିର ଭାଇ ନା?
ଆଜ୍ଞା।
ଆଜ୍ଞା।
ଗୌରବ ଭାଇ।
ହଁ, ଗୌରବ ଭାଇ।
ଆଜ୍ଞା।
ଗୌରବ ଭାଇ କୁଟିଅନ୍ତୁ ଟିକେ।
ହଁ, ନିଅନ୍ତୁ।
ହଁ, ଗୌରବ ଭାଇଙ୍କ ସହ କଥା ହୁଅନ୍ତୁ।
ଗୌରବ ଭାଇ,
ନମସ୍କାର।
ମୁଁ ଆପଣଙ୍କୁ ଦେଖିଥିଲି ଟନ୍ଦନ ପଣ୍ଟନ ବେଲକୁ।
କୋଉଠି? ଆଚ୍ଛା, ଓକେ।
ଆଉ ଆପଣଙ୍କ ଭାଇର ଗୀତ ଗୁଡାକ ମନେ ଅଛି ମୋର।
ଆଚ୍ଛା,
ଯେମିତି ଢିଲେ ଢିଲେ ଡାଲ ଗୋଲି ଢିଲେ ଢିଲେ ଡାଲ ବୋଲ ନାଇଁ ଦୁନିଆର ହାଲ। ଏଇଟା ଭାରି ବଢିଆ ଲାଗେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଉ ଏ ଗୀତ ଆଉ କାଁ ମଟିଲେ ଟାଣ୍ଡିନି ଟାଣ୍ଡିନି ବୁଲେ କାଁ।
ଆଉ ଗୌରବ ଭାଇଙ୍କ ସିରିଏଲ ଦେଖିଥିଲେ ନା ନାଇଁ?
ହଁ, ଆତା ବଲିଆ ଦେଖୁ, ଆତାଟା ଟଲିଗଲା ତ।
ହଁ,
ହଁ,
ଆତା ବୋଲେ ଆଉ କଣ ନେଟ୍ ପ୍ଲଟ କାଟୁଟି।
ନେକ୍ସଟ ଆସିଲେ ଆପଣମାନେ ଖୁବ୍ ଶୀଘ୍ର ଜାଣିବେ। ଏବେ ମୁଁ ବି ଜାଣିନି ନେକ୍ସଟ କ'ଣ ଆସୁଛି ମୋର, ତେଣୁ ଆପଣମାନେ ଜାଣିବେ ଯେତେବେଳେ ଆସିବ, ନିଶ୍ଚୟ ଜାଣିବେ।
ନିଶ୍ଚୟ ଜାଣିବାକୁ ପାଇବେ। ମନୁ, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ସିରିଏଲ ସେଟ୍ ଭିତରେ ବହୁତ ପ୍ରାଙ୍କ କରନ୍ତି ଆପଣ?
ଏଇ ସେମିତି।
ସେମିତି ନାହିଁ
କିଛି ୟୁଟ୍ୟୁବରେ ଆମେ ଭିଡ଼ିଓଜ ଦେଖିଲୁ ଲାଇକ୍ କି ଆପଣ?
ଆହା, ସେଟା ଆକ୍ଚୁଆଲି ସେ କଣ୍ଟେଣ୍ଟ ଗୁଡ଼ା ମୁଁ ତିଆରି କରେ।
ହଁ
ସେ ଯେଉଁ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ମୋର ଦେଖିଛନ୍ତି, ସେ କଣ୍ଟେଣ୍ଟ ଗୁଡ଼ା ମୁଁ ତିଆରି କରେ। ଆମେ କରୁ, ଯିଏ ଆଭେଲେବଲ୍ ଥାଆନ୍ତି ଆକ୍ଟର କି ଆକ୍ଟ୍ରେସ୍, ତାଙ୍କୁ ପଚାରେ ଏମିତି ଗୋଟେ କଣ୍ଟେଣ୍ଟ ଅଛି, କରିବା କି?
ହଁ,
ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଆସିଲା, ସାଙ୍ଗେ ସାଙ୍ଗେ କରୁ, ଆଉ କରିକି ମୁଁ ତାକୁ ପୋଷ୍ଟ କରେ।
ସେଟ୍ ଭିତରେ ବଢ଼ିଆ ଫ୍ରେଣ୍ଡସିପ୍ ବି ଆପଣ ମେଣ୍ଟେନ୍ କରନ୍ତି,
ତ ପ୍ରାଙ୍କଷ୍ଟର କଲା ପରେ କିଏ ସେମିତି କାନ୍ଦିଥିବ, ପୁରା ଓଭର ରିଆକ୍ଟ ହେଇଯାଇଥିବ, ସେମିତି ନାହିଁ, ସବୁ କମେଡି ସେନ୍ସରେ ହିଁ ନିଅନ୍ତି।
ନାଇଁ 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 ନାଇଁ, ହଁ, କମେଡ଼ି, ହଁ।
ବଢ଼ିଆ କମେଡି ସେନ୍ସରେ କରନ୍ତି। ଏଣ୍ଡ ଆପଣ ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିବେ, ଗୌରବ ମହାନ୍ତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦେଖିପାରିବେ ଏସବୁ ଜିନିଷ ଗୁଡ଼ିକ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ରଶ୍ମି ଅଛନ୍ତି କଟକରୁ। ନମସ୍କାର
Good morning.
Hello, good morning.
ଆଜ୍ଞା,
ଆଜ୍ଞା।
ଏ ଯୋଉ ଅତିଥି ଯିଏ ଅଛନ୍ତି, ତାଙ୍କର ଯୋଉ କେମିତି କହିବି କହ ପରେ ଯୋଉ ଆଶା ସିରିଏଲ ଆସିଲା, ତାପରେ ଆଉ କିଛି ସିରିଏଲ ଆସୁଛି କି?
ଆଉ ଆସିବ ଆଉ
ଆସିବ।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା।
କେମିତି କହିବି କହ ପରେ ଆଉ ମଝିରେ ଦୁଇଟା ସିରିଏଲ୍ ଆପଣ ଛାଡ଼ିଦେଲେ। ସେଟା ଥିଲା ଶ୍ରୀମନ୍ଦିର, ବିଜୟିନୀ, ତାପରେ ଆଶା ଆସିଲା।
ହଁ,
ଆଶା ଏବେ ସରିଲା। ତାପରେ ନେକ୍ସଟ ଆଗକୁ ଯାହା ଆସିବ ଆପଣମାନେ ନିଶ୍ଚୟ ଜାଣିବେ।
ସୋ Definitely ଆପଣମାନେ ଜାଣିବାକୁ ପାଇବେ।
thank you.
ତେବେ
ତ ଯେତେବେଳେ ଆରମ୍ଭ କରିଥିଲେ ସେ ସମୟରେ ଟିକେ କ୍ୟାରେକ୍ଟର ଛୋଟ ଛୋଟ ଥିଲା, ବହୁତ ଲଙ୍ଗ ନଥିଲା।
ହଁ ହଁ ହଁ,
ସେଇଟା ଲାଗିଲାନି କି ମୁଁ ଯଦି ଏଇଥିରୁ ଷ୍ଟାର୍ଟ କରିବି ମୋତେ ସେଇଭଳିଆ କ୍ୟାରେକ୍ଟର ମିଳିବା ଆରମ୍ଭ କରିବ?
ନାଇଁ ନାଇଁ, ବିଲକୁଲ କିଛି ଲାଗିବାର ନାହିଁ।
because
ଯାହା ମିଳିଲା ଆକ୍ସେପ୍ଟ କରିକି କାମ କଲି।
କିନ୍ତୁ ଏଇଠି ଇଣ୍ଡଷ୍ଟ୍ରି ଆକ୍ସେପ୍ଟ କରିଦିଏ କି ଇଏ କରୁଛନ୍ତି, ୟାଙ୍କୁ ଏଇଭଳିଆ ହିଁ ରୋଲ୍ ଦେବା।
ନାଇଁ, ସେମିତି କିଛି ମାନେ ନାହିଁ, ସବୁ ଡିପେଣ୍ଡ କରେ ଆପଣଙ୍କ ଉପରେ। ମୁଁ କହିଲି ନା, ପରିଶ୍ରମ ଆପଣ କରିବେ, ଲକ୍ ବି କିଛି ନା କିଛି ସାଥ ଦେବା ଦରକାର, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ଲଗନ, ମେହନତ, ସେଇଟା ହିଁ ରଙ୍ଗ ଦେଖାଏ। ସବୁବେଳେ ଲକ୍ କାମ କରେନି।
ଗୌରବ ଭାଇ, ବ୍ଲେଜର ପିନ୍ଧା ଚରିତ୍ରରୁ, ମାନେ ଗୋଟେ କର୍ପୋରେଟ୍ ଲାଇଫ୍, ବ୍ଲେଜର ଟାଏ ସବୁବେଳେ, ଏବେ ଗୋଟେ ଡିଫରେଣ୍ଟ ଚରିତ୍ର। ଏଥିରେ ବି ଆମେ ଦେଖିଲୁ ବ୍ଲେଜର ଲୁକ୍ରେ, କେତେବେଳେ
ହଁ,
ହଁ,
ସେରୱାନୀରେ, କେତେବେଳେ ଇଏରେ। କୋଉଥିରେ ନିଜକୁ ବହୁତ କମ୍ଫର୍ଟେବଲ ଭାବନ୍ତି ଏବଂ କୋଉଟାକୁ ଏନ୍ଜୟ କରନ୍ତି?
ସବୁଥିରେ। ସେମିତି କିଛି ନାହିଁ କି ମୁଁ ନର୍ମାଲ।
ଯେହେତୁ ଆପଣ ଏତେ ଲମ୍ବା ଅଛନ୍ତି, କୌଣସି ଗୋଟେ ଯାଇଛନ୍ତି ସୁଟିଂ ସେଟ୍ରେ ଆଉ ସେଭଳିଆ କଷ୍ଟ୍ୟୁମ୍ ହେଇନି?
ନାଇଁ, ସେମିତି କିଛି କେବେ ବି ହେଇନି, କେବେ ବି ହେଇନି।
ମାପରେ ହେଇ ସବୁ।
ସବୁ ପୁରା ମାପ ଅନୁସାରେ ପରଫେକ୍ଟ ହେଇଥାଏ।
ଏବେ ଜିମ୍ରେ ମଧ୍ୟ ବହୁତ ସମୟ ବିତାଉଛନ୍ତି ଆପଣ।
ହଁ, ଆଗରୁ ବି, ହଁ, ମୁଁ ଜିମ୍ ଫ୍ରେଣ୍ଡଲି ସବୁବେଳେ ଥିଲି।
ଆଗରୁ ଜିମ୍ ଫ୍ରିକ୍ ଥିଲେ?
କିଛି ନା କିଛି ୱାର୍କଆଉଟ୍ କରେ। କୋଭିଡ଼ ଟାଇମ୍ରେ ଘରେ ୱାର୍କଆଉଟ୍ କରୁଥିଲି। ସେମିତି ସିକ୍ସ ପ୍ୟାକ୍ ଚେହେରା ନାହିଁ ଯେତେ।
କିନ୍ତୁ ଯେତିକି ଜିମ୍ରୁ ସେତିକି ଏବେ ଟିକେ କମ୍ ଖିଆ ହେଉଛି। ସେତେବେଳେ ଡବଲ ଖାଉଥିଲେ, ଏବେ ସିଙ୍ଗଲ ଖାଉଥିଲେ।
ହଁ, ସେତେବେଳେ ଖାଇବାରେ ମୁଁ କେବେ ବି ଫୁର୍ସତ ଦିଏନି, କିନ୍ତୁ ମୁଁ ଖାଇବା କଣ୍ଟ୍ରୋଲ କରିପାରେନି।
ଖାଇବାରେ ଫୁର୍ସତ ଦିଅନ୍ତିନି ଆପଣ, ରୋଷେଇ କରିବାରେ ବି ଫୁର୍ସତ ଦିଅନ୍ତିନି।
ହଁ,
ହଁ, ରୋଷେଇ କରିବା ମୋର ସଉକ, ମଜା ଲାଗେ,
ହଁ, ବହୁତ ସମୟରେ ଆପଣ
ସେଇଟା
ମଜା ଲାଗେ।
ରୋଷେଇ ଘର ଭିତରେ ରୁହନ୍ତି।
କେତେବେଳେ ଫୁର୍ସତ ପାଆନ୍ତି କରନ୍ତି?
ଯେତେବେଳେ ଫୁର୍ସତ ମିଳିଲେ କରୁଛି।
ତ ଘରେ ଡିମାଣ୍ଡ କ'ଣ ଥାଏ ଆଜି?
କିଛି ସେମିତି କିଛି ନାହିଁ। ମୁଁ ଯାହା, ହଁ, ଯାହା କଲି କରିଦିଏ, ଖାଆନ୍ତି।
ଯାହା ବନେଇଲେ ତ ଭେଜ
ନାଇଁ, ହେଲ୍ପ ବି କରନ୍ତି ଘର ଲୋକ। ନାଇଁ, ଟିକେ କଟାକଟିରେ ଇଏରେ ସବୁ ମୁଁ କରେନି, କାହିଁ ମିଛ କହିକି ଲାଭ ନାହିଁ।
ଆଜି ସିରିଏଲରେ ଆପଣଙ୍କୁ ବି ଦେଖୁଛନ୍ତି, ଚନ୍ଦନ ଭାଇକୁ ବି ଦେଖୁଛନ୍ତି, ମାଙ୍କ ରିଆକ୍ସନ କ'ଣ, ବାପା ମାଙ୍କର ରିଆକ୍ସନ କ'ଣ ଥାଏ ଯେତେବେଳେ? Because ଦି ଭାଇ ଦି ଟାଇପ୍ର ଚରିତ୍ର ଏବଂ ଦିଟା ଡିଫରେଣ୍ଟ ଜାଗା।
ମା ବାବା ତ ନାହାନ୍ତି, ବାବା ଚାଲିଗଲେଣି 2 ଇୟର୍ସ ବ୍ୟାକ୍। ମା ଦେଖନ୍ତି, ଦେଖିକି ଘରେ ଆସିକି ଏମିତି କ'ଣ କହୁଛୁ, ସେମିତି କ'ଣ କରୁଛୁ, ଏମିତି କ'ଣ ରାଗୁଛୁ, ହଁ ହଁ, କାହିଁ ତାକୁ ଏମିତି କରୁଛୁ, ସେମିତି କହନ୍ତି।
ରାଗନ୍ତି ଏମିତି କାହିଁ ସ୍ତ୍ରୀକୁ ଏମିତି କରୁଛୁ ବୋଲି?
ଭାଇକୁ ବି କହନ୍ତି।
ସିରିଏଲ ଭିତରେ ପୁରା ବୁଡ଼ି ଯାଆନ୍ତି।
ହଁ, ସିଏ ପୁରା ପଶିଯାଆନ୍ତି।
ଦି ଭାଇଙ୍କୁ ଟ୍ୟୁସନ ହୁଏ ତାହେଲେ?
ହଁ, ଦି ଭାଇଙ୍କୁ କହନ୍ତି। ହଁ, ଆଉ ଭଲ କଲେ ବି ଭଲ ଲାଗିଲା ଆଜି।
ବାह, ଚମତ୍କାର! ଏମିତି ହିଁ ଆଶୀର୍ବାଦ ଆପଣମାନଙ୍କର ମିଳୁଥାଉ। କିଛି ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ରହିଛି, ଯେମିତିକି "Thanks to team Pramay." Jaykrishna ଚେନ୍ନାଇରୁ ଲେଖୁଛନ୍ତି, belongs to Odisha, Puri. "Thanks to team Pramay. Seen Mr. Gaurav Mohanty, an excellent actor. Lord Jagannath bless him in his upcoming projects.
Thank you, thank you so much.
We feel actor like him will break the conventional method of acting." Great, Jai Krishna sir.
Thank you. ଆଚ୍ଛା, ଆମ ସହିତ ଜଣେ କଲର ଅଛନ୍ତି।
Thank you, thank you sir.
Good morning, ନମସ୍କାର।
ନମସ୍କାର।
ଆପଣ ଭାଇ ହେବେ ନା?
ହଁ।
ହଁ, ତ ଚିହ୍ନି ଦେଖି ଅଛି।
ସେ ଡରିଗଲେଣି ପୁରା ଏକଦମ। ଭାଇ ହେଲେ କ'ଣ ଗୋଟେ କହିବେ।
ନିଶ୍ଚୟ କହିବି ନା, ତାର ଭଲ ମନ୍ଦ ସବୁ କହିବି। ଆଉ ମୁଁ କଣ ମାଗଣାଟାକୁ ଆଜ୍ଞା ଅଫିସ ବନ୍ଦ କରି ତାକୁ ଫୋନ କରିଛି।
ଆଜ୍ଞା, କହିବା ଦରକାର ନା।
ତ ଆପଣ ଜାଣିପାରିଲେ ତ କୋଉ ଭାଇ
ହଁ,
ନାଁଟା ଟିକେ କହୁନାହାନ୍ତି।
ନା କହୁନାହାନ୍ତି?
ପିଣ୍ଟୁ ଭାଇ ନମସ୍କାର।
ନମସ୍କାର। ତୋ ଆକ୍ଟିଭିଟିଟା ଦେଖିପାରୁଛେ। ତୁ ହନୁମାନ ଚାଳିଶା ପଢୁଛୁ କିରେ?
ହଁ, ମନେ ମନେ।
ନାଇଁ, ଭଲ ଭାଇଟା ମୋର, ସାନ ଭାଇଟା ମୋର, ହ୍ୟାଣ୍ଡସମ୍ ଭାଇଟା।
ଆଜ୍ଞା,
ହଁ,
ଆଉ ସେ ତାର ସବୁ ଭଲ ଗୁଣ ଅଛି। ଆଉ କହିବି କିରେ?
ନାଇଁ ନାଇଁ,
ଟିକେ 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 କହୁନାହାନ୍ତି।
ନାଇଁ, ସମସ୍ତ
ଆଉ ତା ବିଷୟରେ କଣ କହିବି, ମୁଁ ତ ତାକୁ ଛୋଟବେଳୁ ଦେଖି ଆସିଛି, ବହୁତ ଛୋଟବେଳୁ।
ଆଜ୍ଞା ଭାଇ,
ମାନେ ତା ଡେଟ୍ ଅଫ୍ ବାର୍ଥ ମୁଁ ମୋ ଆଗରେ ତା ଜନ୍ମ।
ଆଜ୍ଞା,
ଆଉ ଗୋଟେ ସ୍କୁଲରେ ବି ଆମେ ପଢୁଥିଲୁ, ମୁଁ ଅବଶ୍ୟ ତାର ବହୁତ ସିନିୟର ଥିଲି।
ଆଚ୍ଛା,
ଆଉ ବହୁତ ବଢିଆ ପିଲା, ୱେଲ୍ ବିହେଭିୟର, ସବୁ ବଢିଆ।
ଇଏ ମୋ ନିଜ ମାଉସୀଙ୍କ ପୁଅ, ସାନ ପୁଅ ପିଣ୍ଟୁ ଭାଇ। ଇଏ ହେଉଛନ୍ତି excellent theatre artist till date.
Okay,
ଏବେ ଦିଲ୍ଲୀ ନା ନାଗପୁର ଯାଉଛନ୍ତି,
ନାଇଁ ଆଜ୍ଞା, ସେମିତିଆ କିଛି ନୁହଁ।
ନାଗପୁର ଯାଉଛନ୍ତି ଶୋରେ।
ବାह, ଅଲ୍ the best ଭାଇ, ପିଣ୍ଟୁ ଭାଇ।
ହଁ,
ବଢିଆ କରିକି ଆସିବେ।
ଆଜ୍ଞା,
ଆଉ
ତାହେଲେ ଆମେ ଚାହିଁବୁ କି ସବୁ ଭାଇମାନେ ଅଛନ୍ତି ଗୋଟେ ମିଶିକି ହଉ, ଆପଣ, ଚନ୍ଦନ ଭାଇ, ଗୌରବ, ସମସ୍ତେ ମିଶିକି ଗୋଟେ କରନ୍ତୁ, କାହିଁକିନା ଆମେ ଚାହିଁବୁ ଓଡ଼ିଆ ଦର୍ଶକ।
ଟିକେଟେଡ୍ ସେଲ୍ ହଉ।
ହଁ, ଘରେ ଘରେ କଳାକାର ଅଛନ୍ତି, ଆପଣ କରୁନାହାନ୍ତି।
ଆମ
ପିଣ୍ଟୁ ଭାଇ, ଇଏ
ଯିଏ ଗୌରବ ମହାନ୍ତିଙ୍କ ଫାଦର ଯିଏ ଅଲସୋ ଏ ଷ୍ଟେଜ ଆର୍ଟିଷ୍ଟ,
ହଁ, ସେ କହୁଥିଲେ।
ହଁ ହଁ
ସେ ବହୁତ ଭଲ ଭଲ ଡ୍ରାମା ସବୁ କରିଛନ୍ତି ସେତେବେଳେ, ବହୁତ ପୁରୁଣା ଆର୍ଟିଷ୍ଟ। ତାପରେ ହରିଶ ମହାନ୍ତି ଯିଏ ହେବେ ଆମ ପୁତୁରା ହେବେ, ଆମେ ତାଙ୍କ
ଆମ ଦାଦା
ଆଜ୍ଞା
ପୁତୁରା ହେବୁ, ସିଏ ବି ଜଣେ ଗ୍ରେଟ୍ ଆର୍ଟିଷ୍ଟ। ହର ପଟ୍ଟନାୟକ ମାମୁଁ ହେବେ।
ଆଜ୍ଞା,
ମାନେ ଏମିତି କହିବାକୁ ଗଲେ ଆମର ଟୋଟାଲ ଖାନଦାନ ହଉଛି ଡ୍ରାମା ବାଲା ଆମେ ସବୁ।
ହଁ,
ବାସ୍ ବାସ୍,
ମୁଁ ଅଲସୋ ଏଜି ଅଫିସରେ ଚାକିରି କରେ, ମୁଁ ବି ଅଫିସର ସବୁ ପାର୍ଟିସିପେଟ କରିବାକୁ ଯାଉ ଆମେ।
ଓକେ।
ଯା ହଉ, ବହୁତ ବଢିଆ।
ପିଣ୍ଟୁ ଭାଇ, ଭଲ ନାଁଟା କ'ଣ ଆପଣଙ୍କର?
ଆଜ୍ଞା,
ଆପଣ ଭଲ ନାଁଟି,
ଆଉ ମୋ ଭଲ ନା
ଆପଣ ଭଲ ନାଁଟି?
ଭଲ ତାପସ କୁମାର ଦାସ।
ତାପସ କୁମାର ଦାସ,
ଓକେ,
ହଁ,
ତାପସ କୁମାର ଦାସ।
ତାପସ ଭାଇ, ଏବେ ମୁଁ ଜାଣିପାରିଲି, ଧରିପାରିଲି। ମୁଁ ସେତେବେଳେ ଆବାଜଟାକୁ ଧରିବାକୁ ଚେଷ୍ଟା କରୁଥିଲି।
ନାଇଁ, ତାପସ ଭାଇ ମାନେ ଆଉ ଗୋଟେ ତାପସ ଅଛି, ତାପସ ଦାସ ଗୀତ ଗାଆନ୍ତି, ମୁଁ ସିଏ ନୁହଁ।
ନାଇଁ, ମୁଁ ଜାଣିପାରିଲି ଆପଣ ତାପସ ଭାଇ, ଜାଣିପାରିଲି ଆପଣଙ୍କୁ।
ବିଭୁ କିଶୋର ଯାହାକୁ କହୁଛନ୍ତି ତାଙ୍କ ନାଁ ବି ତାପସ ଦାସ, ସିଏ ଗୀତ ଗାଆନ୍ତି।
ଆଜ୍ଞା ଆଜ୍ଞା,
ସିଏ ବି ଏଜି ଅଫିସରେ once upon a time service କରିଥିଲେ, ଭିଆରଏସ୍ ନେଇଗଲେ।
ହଁ, ଏବେ କେବଳ ଗୀତ ଗାଉଛନ୍ତି।
ଆଜ୍ଞା ଆଜ୍ଞା,
ସିଏ ଅଲଗା ଲୋକ, ମୁଁ ଅଲଗା ଲୋକ। ମୁଁ ଅବଶ୍ୟ I am also a national hockey player.
O great.
ବହୁତ ବଢିଆ।
ଆଚ୍ଛା, ପିଲାବେଳେ ଇଏ ନାକ କାନ୍ଦୁରା ଥିଲେ କି ନାଇଁ?
ଇଏ ଆଜ୍ଞା ପିଲାବେଳ କଥା କଣ କହିବି, ଖାଲି
ନାଇଁ, ଥାଉ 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 ଥାଉ, ଆଉ କିଛି କହିବା ଦରକାର ନାହିଁ।
ପିଲାବେଳେ ବହୁତ ଭଲ ଥିଲା। ଆଉ ସେଗୁଡ଼ା ତ ଆଉ ଆଜ୍ଞା ଲାଇଭ୍ ଶୋରେ କହିହବନି। ଆଉ ଯୋଉ କହନ୍ତିନି ଓଡ଼ିଆରେ ଗୋଟେ କଥା ଅଛି, ଅଜାଗା ଦେଖିବେନି କି ଦେଖେଇବେନି, ସେଇ ଅବସ୍ଥା।
ନାଇଁ, ଅନ୍ୟ କଲର ମାନେ ବି ଅଛନ୍ତି ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ଅନ୍ୟ କଲର ମାନେ ବି ଅଛନ୍ତି।
ଦେଖନ୍ତୁ ତା ମୁହଁରେ ଏକ୍ସପ୍ରେସନ ଦେଖନ୍ତୁ। ତୁ ଟେନସନ ନେ ନା।
ରହିଲି, ବାଏ।
ସେ ପୁରା ଛାନିଆ ହେଇଗଲେଣି, କାଳେ ଯଦି କହିଦେବେ।
ବ୍ରେକ୍ ସମୟରେ କହୁଥିଲେ ଆମକୁ ଗୌରବ ଭାଇ।
ନାଇଁ, ସିଏ ବହୁତ ବଢିଆ। ସିଏ ମାନେ ତାର ଲାଇନଟା ଏତେ ବଢିଆ ଲାଇନ ସେ ଧରିଛି, ଆଉ ଆମେ ଖୁସି, ପ୍ରାଉଡ ଫିଲ୍ କରୁଛୁ।
ଆଜ୍ଞା,
ସେ ଛୋଟବେଳୁ ବି ଭଲ ପାଇକି ଆସିଥିଲା ଗୋଟେ ଝିଅକୁ, ତାକୁ ବାହା ହେଲା, ତା ପାଇଁ ବି ବହୁତ ପରିଶ୍ରମ କରିଥିଲା। ମୁଁ ବି ଦେଖିଛି ତା ପରିଶ୍ରମ ଗୁଡାକ।
ଅନ୍ୟ କଲର ମାନେ ଆସିଲେଣି, ଏ ଲାଇନଟି କଟାଯାଉ।
ଓକେ, ସିଏ ଟେନସନ ହେଇଗଲାଣି ଭାଇ। Okay, bye, thank you.
Thank you Tapas ଭାଇ, ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ, thank you very much.
Thank you so much.
So ଜୀବନରେ ଆଉ କ'ଣ ସ୍ୱପ୍ନ ରଖିଛନ୍ତି ଆପଣ?
ଯେହେତୁ ଘରେ ଦିଦି ଭାଇ ଅଛନ୍ତି, ସେ କହିଲେ ରିଲେଟିଭ୍ସ, ତ କେବେ ଭାବିଛନ୍ତି କି ନିଜର ପ୍ରଡକ୍ସନ ହାଉସ୍ ଖୋଲିବେ ବା ସେଇଭଳିଆ କିଛି ଚିନ୍ତାଧାରା?
ନାଇଁ, ନିଶ୍ଚୟ
Because
ମେଘନା ମ୍ୟାଡ଼ାମ ବି ତ ସ୍କୁଲରେ ବହୁତ ବିଜି ରହୁଛନ୍ତି ଏବେ, ସ୍କୁଲ ଲାଇଫ୍, ଆପଣଙ୍କ ଏଡୁକେସନ
ମାନେ ଇଏ
ସବୁବେଳେ
ଫିଲ୍ଡକୁ ମଧ୍ୟ ବହୁତ ଏକ୍ସପ୍ଲୋର କରୁଛନ୍ତି।
ଇଚ୍ଛା ତ ବହୁତ କିଛି ଅଛି କରିବା ପାଇଁ, କିନ୍ତୁ ସମୟ ଆସିବା ଦରକାର, ସାଧନ ଆସିବା ଦରକାର। ତାପରେ ଯଦି କିଛି ହେଇପାରିବ ତାହେଲେ ଇଚ୍ଛା ବହୁତ ଅଛି କିଛି କରିବା ପାଇଁ।
ତାପରେ ଚିନ୍ତା
ଯେମିତିକି ମ୍ୟାଡ଼ାମ ଏବେ, ମେଘନା ମ୍ୟାଡ଼ାମ ଏବେ ସ୍କୁଲିଂ ଲାଇଫ୍, ଏଡୁକେସନ ଲାଇଫ୍ରେ ବହୁତ ପିଲାଙ୍କୁ ଗ୍ରୋ କରିବାରେ ସେ ବ୍ୟସ୍ତ ଅଛନ୍ତି, ସେଥିରେ ମଧ୍ୟ ଆପଣ ହେଲ୍ପ କରନ୍ତି?
ନାଇଁ, ମୋର କିଛି ଏତେ କଣ୍ଟ୍ରିବ୍ୟୁସନ୍ ନାହିଁ, ନାଇଁ, ବିଲକୁଲ ନାହିଁ।
କଣ୍ଟ୍ରିବ୍ୟୁସନ ନାହିଁ,
ସେମାନେ କରୁଛନ୍ତି ତ, କିନ୍ତୁ ବଟ୍ ଏଇ ଏବେ ଯେତେବେଳେ ଯାଆନ୍ତି କୌଣସି ସିରିଏଲ ପାଇଁ, ଯେତେବେଳେ କୌଣସି ଷ୍ଟେଜ୍ ଶୋଜ୍କୁ ଯାଆନ୍ତି, ସେଠି ଲୋକମାନେ ଅରିଜିନାଲି ଆପଣଙ୍କୁ ଦେଖନ୍ତି, ତାଙ୍କର ଗୋଟେ ଅଲଗା ପ୍ରକାର ଭଲ ପାଇବା ଥାଏ।
ହଁ, ନାଇଁ, ଏତେ ଷ୍ଟେଜ୍ ଶୋ ବି ମୁଁ ଯାଇନି, ଆଟେଣ୍ଡ କରିନି।
ସେମିତି କୌଣସି ଆଟେଣ୍ଡ କରିନାହାନ୍ତି
ଗୋଟେ ଦୁଇଟା ବିରୂପା ମହୋତ୍ସବରେ ଇନଭାଇଟ୍ କରିଥିଲେ, ସେଠୁକୁ ଯାଇଥିଲି। ଆଉ ଥରେ ବାଲିଯାତ୍ରାକୁ ଯାଇଥିଲି, ଆମର ଚ୍ୟାନେଲର ଷ୍ଟଲ୍ ଯେଉଁ, ବାସ୍।
ଆପଣଙ୍କର? ହଁ, ତ ସେଠିକି ଲୋକମାନଙ୍କର କେମିତି ଭଲ ପାଇବା, ସେଠି ସେଲ୍ଫି ନବା, ସେ କ୍ରେଜ୍?
ହଁ, ଲୋକ ଭଲ ପାଆନ୍ତି, ଲୋକ ଭଲ ପାଆନ୍ତି। ୟୁଟ୍ୟୁବରେ କେବଳ ମୋତେ ଗାଳି ଦିଅନ୍ତି, ପ୍ରବଳ ଗାଳି ପଡ଼େ।
କାହିଁକି?
ସେଟା ଆପଣଙ୍କୁ ନୁହେଁ, ପ୍ରକାଶକୁ ଗାଳି ପଡ଼େ।
ମାନେ ହଁ, ସେଇ ପ୍ରକାଶ ରାଉତକୁ ଗାଳି ପଡ଼େ, ହେଲା।
କାହିଁ ଗୋଟେ ରାଗୁଛି, କାହିଁ ଇଏ କରୁଛି?
ଆଉ ବାକି ନାଇଁ, ଭୟଙ୍କର ଭୟଙ୍କର ସେଗୁଡ଼ା ମୁଁ ଦେଖିପାରେନି।
ତ କୋଉ ମାଉସୀ କେତେବେଳେ କୋଉଠି ଦେଖା ହେଲେ ଗାଳି ଦିଅନ୍ତି, କାହିଁ ଝିଅଟାକୁ ଧରାକୁ?
ହଁ, ଆରେ ଜଣେ ମୁଁ କ'ଣ କହିବି, ଜଣେ ଗୋଟେ ମୋର ମାନେ ବ୍ରଦର ଇନ୍ ଲ, ତା ଏନଗେଜମେଣ୍ଟରେ ଜଣେ ମାଉସୀ ମୋତେ ଆଈ ଟାଇପ୍ର, ସେ ମୋତେ ଧରିଲେ, ଧରିକି ଅଧଘଣ୍ଟା ଖଣ୍ଡେ ଟ୍ୟୁସନ୍ କଲେ, ମାନେ ହେଭି ଟ୍ୟୁସନ୍। କାହିଁକି କରୁଛି, କ'ଣ କରୁଛି, ଲାଷ୍ଟକୁ ବାଧ୍ୟ ହେଇକି ମୁଁ ମୋ ସ୍ତ୍ରୀକୁ ଝିଅକୁ ଡାକିଲି। ମୁଁ କହିଲି ଦେଖନ୍ତୁ, ଇଏ ହେଉଛି ମୋ ସ୍ତ୍ରୀ, ଇଏ ମୋ ଝିଅ, ଆପଣ ସେଟା ହେଉଛି ସିରିଏଲ୍, ଆପଣ ଏତେ ଦେହକୁ ନିଅନ୍ତୁନି।
ସିରିଏଲ
ହେଲା, ବୁଝୁ ବୁଝୁ କ'ଣ ହେଲା, ଏମିତି ହେଇଗଲା ସିଚୁଏସନ୍, ସମସ୍ତେ ଆସିଗଲେ। ବୁଝିଲା ବେଳକୁ ମୋର ସିଷ୍ଟର ଇନ୍ ଲ ଯିଏ, ତାଙ୍କର ସେ ହେଉଛନ୍ତି ଆଈ।
ବାସ୍,
ସେମାନେ ଏତେ ସେ ଅଜା ଆଈ ଏତେ ସେ ସିରିଏଲ୍ ଦେଖନ୍ତି, ଭଲ ପାଆନ୍ତି ତ।
ସିରିଏଲରେ ଏତେ ଏଇଟା ମୁଁ କହିବି ଏଇଟା ଗୋଟେ ଭଲ ପାଇବା ଆପଣଙ୍କ କ୍ୟାରେକ୍ଟର
ହଁ, ଆଚ୍ଛା, ମୋର ମାଇଁ ଅଛନ୍ତି, ମୋର ମାନେ ମୋ ମିସେସ୍ର ମାଇଁ, ସେ ମୁଁ ତାଙ୍କୁ କହେ ସେ ମୋର ନମ୍ବର 1 ଫ୍ୟାନ୍। ହଁ, ମାନେ ସେ ମୋର 9:30 ଶୋ ଦେଖିବେ, ତା ପରଦିନ ରିପିଟ୍ ଦେଖିବେ, ହେଲା, ତାଙ୍କର ଗୋଟେ ଡିସ୍କସନ୍ ହୁଏ, ମୋତେ ଫୋନ୍ କରି ଫେର କହିବେ ଏମିତି କ'ଣ ହେଲା, ସେମିତି ଆଗକୁ କ'ଣ ହେବ।
ରିପିଟ୍ରେ ଦେଖିବେ।
ହଁ, ସିଏ କେବେ ବି ମିସ୍ କରନ୍ତିନି ସିଏ।
क्या बात है।
ଏଇ ଗୋଟେ କଳାକାରକୁ ଏଇଟା ହିଁ ତ ଦରକାର।
ଆଉ ବହୁତ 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 ଏମିତି ବହୁତ ଲୋକ ଦେଖନ୍ତି, ଫୋନ୍ କରନ୍ତି, ମେସେଞ୍ଜରରେ ମେସେଜ କରନ୍ତି।
बस आप
ଆଉ ଏବେ ମ୍ୟାକ୍ସିମମ୍ ଲୋକଙ୍କର ମେସେଜ ଆସୁଛି କାହିଁକି ବନ୍ଦ ହେଇଗଲା, ଆମେ ମିସ୍ କରୁଛୁ।
ଇଏ ୟାର ଉତ୍ତର ନୂଆ ସିରିଏଲ ଆସିଲେ ପୁଣି ଥରେ ଗୌରବ ଭାଇଙ୍କୁ ଡାକିବା, ଆମେ ତା ଉପରେ ମଧ୍ୟ ଚର୍ଚ୍ଚା କରିବା।
ଇଏ ନୂଆ ସ୍ୱର ଆସିଲେ ପୁଣି।
ଗୌରବ ଭାଇ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ।
ମୁଁ ଆଶା କରୁଛି କି ଏ ଦିନଟି ଆପଣଙ୍କର ଜୀବନରେ ସବୁବେଳେ ଲିପିବଦ୍ଧ ହେଇ ରହିବ।
Thank you, thank you, thank
Thank you very much.
Thank
you so much,
ଏବଂ ଆଗାମୀ
you so much.
thank you.
ଦିନରେ ଥିଏଟର କଲେ ମୋତେ ବି ଡାକିବେ, ସାଙ୍ଗରେ ମିଶି ଥିଏଟର କରିବା।
ନାଇଁ, ଆପଣ କଲେ ମୋତେ ଡାକିବେ, ହଁ, ସାଙ୍ଗ ହେଇକି କରିବା, ନହେଲେ ଆଟଲିଷ୍ଟ ମୋତେ ଡାକିବେ ଦେଖିବା ପାଇଁ, ମୁଁ ଦେଖିବା ପାଇଁ ଆସିବି।
ଚୁକ୍ତିବଦ୍ଧ ହେଇଯାଆନ୍ତୁ।
ଡେଫିନେଟଲି welcome କରିବୁ। Thank you very much ଭାଇ।
Thank you sir, thank you, thank you.
Thank you so much.
ସମୟ ହୋଇଛି ଶେଷ। କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ? ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ।
And please ଦେଖିବେ ବ୍ରେକଫାଷ୍ଟ ଓଡ଼ିଶା ସବୁଦିନ, ମାନେ ସୋମବାର ଶନିବାର ସକାଳ 7:30ରେ। ଆଉ ବାସ୍ କହିବେ କି କେମିତି ଲାଗୁଛି ଆଉ ଆମକୁ ଟିକେ ଭଲ ପାଇବା ଦେବେ। ଆଜି ପାଇଁ ଏତିକି, ଗୁଡ୍ Bye.
Bye bye.